ନମସ୍କାର, ମହାବିତର୍କକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଆଗରୁ ଟିକେ ବଙ୍କେଇ, ଟିକେ ଏପଟେ, ଟିକେ ସେପଟେ ଏଭଳି ଭାବେ ଆରୋପ ପ୍ରତ୍ୟାରୋପ ଆସୁଥିଲା, ନା ନ ନେଇକି ଅଭିଯୋଗ ସିଧା ନହେଲେ ଟିକେ ବଙ୍କେଇକି। ଏବେ କିନ୍ତୁ ସିଧା ସିଧି, ଅର୍ଥାତ୍ ସିଧାସଳଖ ଅଭିଯୋଗ ଆସୁଛି, ସିଧାସଳଖ କାଉଣ୍ଟର କରାଯାଉଛି। ତେଣୁ ଏ କଥାରୁ ଯଦି ଆମେ ବୁଝିବା, ଯେତେ ନିର୍ବାଚନ ପାଖଉଛି, ନିର୍ବାଚନ ସମୟ ପାଖଉଛି, ପ୍ରଚାର ଯେତେ ଜୋରଦାର ହେଉଛି, ଉଭୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର କାଉଣ୍ଟର ଆଟାକ୍, ଆଟାକ୍ ଆଉ କାଉଣ୍ଟର ଆଟାକ୍ ଉଭୟ ପୁରା ସାମ୍ନାସାମ୍ନି, ଖୋଲାଖୋଲି, ସ୍ପଷ୍ଟ ଭାବେ, କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ, କୌଣସି ପ୍ରକାର ଅସ୍ପଷ୍ଟତା ନାହିଁ, ସିଧାସଳଖ ଟାର୍ଗେଟ। ତେଣୁ ଏ ଯେଉଁ ଆଧାରକୁ ଆମେ ଦେଖୁଛେ, ରୋଚକ ତ ହେଉଛି ସତ, କିନ୍ତୁ ଆର ଗୋଟେ ସ୍ପଷ୍ଟତା ଆମକୁ ମିଳୁଛି କି ପ୍ରକୃତରେ ଲଢ଼େଇ ସେଇ ଆଧାରରେ ହେବାକୁ ଯାଉଛି କି? ସେଇ ଆଧାରରେ ଯେଉଁଭଳି ଭାବେ ନାରେଟିଭ୍ ତିଆରି ହେଉଛି, ସେଇ ଆଧାରରେ ଆହୁରି ଲଢ଼େଇ ହେବ କି? ଏବଂ ଆଜି ହେଉଛି 4 ତାରିଖ, ଆସନ୍ତାକାଲି ତା ପରଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ଓଡ଼ିଶାରେ ପହଞ୍ଚିବେ, ସେଇଠି ପୁରା ସ୍ପଷ୍ଟ ଆହୁରି ହେଇଯିବ। ଯଦିଓ ଜାତୀୟ ଗଣମାଧ୍ୟମରେ ପ୍ରଧାନମନ୍ତ୍ରୀ ବହୁତ କିଛି କଥା କହିସାରିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁତ କିଛି ସଂକେତ ଦେଇସାରିଛନ୍ତି, କିନ୍ତୁ 6 ତାରିଖରେ ଓଡ଼ିଶା ମାଟିରେ, ଓଡ଼ିଶାର ନିର୍ବାଚନୀ ମଞ୍ଚରେ କ'ଣ କହିବେ ପ୍ରଧାନମନ୍ତ୍ରୀ ଏବଂ ଏ ଯେଉଁ ନ୍ୟାରେଟିଭ୍ ସେଇଠୁ ତିଆରି ହେବ, ଯେଉଁ ବାର୍ତ୍ତା ସେଇଠୁ ଆସିବ, ତାହା ବହୁତ ମାତ୍ରାରେ ସ୍ପଷ୍ଟ ରହିବ ଏବଂ ବହୁତ ମାତ୍ରାରେ ଶାଣିତ ରହିବ ବୋଲି ସମୀକ୍ଷକମାନେ ତର୍ଜମା ଆଲୋଚନା କରୁଛନ୍ତି। କିନ୍ତୁ ବାସ୍ତବିକ ଚିତ୍ର ସେଇଆ ହେବ ନା ଆଉ କିଛି ଭିନ୍ନତା ଆସିବ? କିନ୍ତୁ ଗୋଟିଏ କଥା କୁହାଯାଇପାରିବ ଯେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଯେଉଁଠି ମେଣ୍ଟକୁ ନେଇକି ଚର୍ଚ୍ଚା ହେଉଥିଲା, ଯେଉଁଠି ମେଣ୍ଟ ବାବଦରେ ବହୁତ ତମାମ ସମୟ ଧରିକି ଗୋଟେ ସସ୍ପେନ୍ସ ଲାଗି ରହିଥିଲା, ଆଜି ସେ ମେଣ୍ଟ ବାବଦରେ ତ ଯେତିକି ଚର୍ଚ୍ଚା ଆଉ ନାହିଁ, କିନ୍ତୁ ଭିତିରି ମେଣ୍ଟ ବାବଦରେ ବି ଯେତିକି ଚର୍ଚ୍ଚା ନାହିଁ, ତାଠୁ ଅଧିକ ଚର୍ଚ୍ଚା ହେଉଛି ଯେ ଶାଣିତ ସମାଲୋଚନା କରାଯାଉଛି, ଡାଇରେକ୍ଟ ଫେସ ଟୁ ଫେସ ସମାଲୋଚନା କରାଯାଉଛି। ଏହାକୁ ନେଇ ଆଜିର ମହାବିତର୍କରେ ଆମର ଆଲୋଚନା ଲଢ଼େଇ ରହିଛି, ଲଢେଇ ଚାଲିଛି ଫେସ ଟୁ ଫେସ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ପ୍ୟାନେଲରେ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ଓମପ୍ରକାଶ ସାହୁ, ମୋ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ସ୍ୱାଧୀନ ବାବୁ, ମୁଁ ଟିକେ ଆପଣଙ୍କ ଠାରୁ ହିଁ ଆରମ୍ଭ କରିବି। ବର୍ତ୍ତମାନର ସ୍ଥିତିକୁ ଯେମିତି ଆମେ ଦେଖୁଛେ, ଯେଉଁ ନାରେଟିଭ୍ସ ତିଆରି ହେଉଛି, ଯେଉଁ ପ୍ରକାର ଆମେ ତାକୁ ତର୍ଜମା ବି କରିବାର ଆଧାର ମିଳୁଛି ଯେ ଆଗରୁ ଯାହା ଅଙ୍କେଇ ବଙ୍କେଇ ପରୋକ୍ଷରେ ପ୍ରତ୍ୟକ୍ଷରେ ଆସୁନଥିଲା, ଏବେ ସିଧାସଳଖ ପୁରା ଫେସ ଟୁ ଫେସ target, direct ନାଁ ନେଇକି ମଧ୍ୟ କୁହାଯାଉଛି। ତେଣୁ ଏ କ'ଣ ସଂକେତ ଦେଉଛି ଆଗକୁ? ଇଏ ଗୋଟେ ପୁରା ସ୍ପଷ୍ଟ ଲଢ଼େଇ ବା ଗୋଟେ ସ୍ପଷ୍ଟ ସଂକେତ କହିପାରିବା ନା କଂଗ୍ରେସ ଯେଉଁ ଆଳ କରିକି ଅଭିଯୋଗ ରଖୁଥିଲା ତାର କିଛି ଆଧାର ଦେଖୁଛନ୍ତି?
ଦେଖନ୍ତୁ ଶିବଶିବ ବାବୁ, ବର୍ତ୍ତମାନ ନିର୍ବାଚନ ଆସନ୍ନ, ମାନେ ଆମର ଓଡ଼ିଶାରେ ପ୍ରଥମ ଫେଜ୍ରେ 13 ତାରିଖ ନିର୍ବାଚନ ହେବ।
ଆଜ୍ଞା, ଏକଦମ 13 ତାରିଖ।
ତେଣୁ ଏବେ ଯଦି ସେଇଭଳି ତାଙ୍କର ନିର୍ବାଚନ ମଇଦାନରେ ସେମାନେ ପରସ୍ପରକୁ ଆକ୍ଷେପ କରିବେନି ବା ପ୍ରତି ଆକ୍ଷେପ ହେବ ନାହିଁ ବା ଦୋଷାରୋପ କରିବେନି, ତାହେଲେ ନିର୍ବାଚନ ମାହୋଲଟା ଗରମ ହେବନି, କାର୍ଯ୍ୟକର୍ତ୍ତାଙ୍କ ମନରେ ଉତ୍ସାହ ଆସିବନି, ତାଙ୍କ ମନରେ ଗୋଟେ ଡାଉଟ୍ ଆସିବ।
ଆଚ୍ଛା
ଯେଉଁଟା କଂଗ୍ରେସ ଆପଣ କହୁଛନ୍ତି ଯେ କଂଗ୍ରେସ କହୁଥିଲା ଯେ ତାଙ୍କର ଭିତିରି ସମ୍ପର୍କ ଥିଲା ବା ତାଙ୍କର ବିବାହ ଇଏଟା କରେଇଥିଲେ ସେମାନେ ବିଜେଡ଼ି ବିଜେପିର, ସେତେବେଳେ ସେଇଭଳିଆ ଗୋଟେ ମାହୋଲ ଥିଲା। ତେଣୁ ବର୍ତ୍ତମାନ ଯେତେବେଳେ ସେ ଗଠବନ୍ଧନକୁ ନେଇକି ବହୁତ ଦିନ ଗୋଟେ ଚାଲିଲା, ଆଉ ତାପରେ ହୁଏତ ଗଠବନ୍ଧନ କାହିଁକି ହେଲାନି, ମୋର ଯାହା ଅନୁମାନ, ଆପଣ ଦେଖିବେ 2000 ମସିହାରେ ଯେଉଁ ଗଠବନ୍ଧନ ଥିଲା ବିଜେପି ବିଜେଡ଼ିର ବା 2004ରେ ଥିଲା, ସେତେବେଳେ ଆପଣ ହାଇଏଷ୍ଟ ନମ୍ବର 2106 ସେମାନେ ପାଇଥିଲେ ବିଜେଡ଼ି ଆଉ ବିଜେପି।
ଆଜ୍ଞା, ରାଇଟ୍,
ଏଇଟା ଖସି ଆସିଲା 2004କୁ 93କୁ। ତେଣୁ ସେତେବେଳେ ସେମାନେ ନିଶ୍ଚିତ ଭାବରେ ଚିନ୍ତା କରିଥିବେ ଯଦି ଗଠବନ୍ଧନ ହୁଏ ନିଶ୍ଚିତ ଭାବରେ ବିଜେପି ବି ରାଜି ନଥିଲା, ବିଜେପିର ବି ନେତା ବା କାର୍ଯ୍ୟକର୍ତ୍ତା ରାଜି ନଥିଲେ, କାହିଁକିନା ତାଙ୍କର ସିଟ୍ କମିଯିବ, ଇଏ କରିବ, ତାଙ୍କର ଗୋଟେ ବିଦ୍ରୋହ ହେବ।
ଆଜ୍ଞା,
ଯେଉଁ ବିଦ୍ରୋହୀମାନେ ସେତେବେଳେ ଜଣାପଡ଼ୁଥିଲା ଯେ କଂଗ୍ରେସକୁ ସମସ୍ତେ ମୁହେଇଥାନ୍ତେ, ଯେଉଁଟା ତାଙ୍କ ପାଇଁ ହୁଏତ ବଡ଼ କ୍ଷତିକାରକ ହେଇଥାନ୍ତା। ସରକାର ହୁଏତ ଗଠବନ୍ଧନ ସେମାନେ କରିଥାନ୍ତେ, କିନ୍ତୁ କଂଗ୍ରେସର ମାନେ ବୃଦ୍ଧି ହେଇଥାନ୍ତା, ତାଙ୍କର ସଂଖ୍ୟାରେ ବୃଦ୍ଧି ହେଇଥାନ୍ତା, ଫୋର୍ସ ବୃଦ୍ଧି ହେଇଥାନ୍ତା, ସେଇଟା ଗୋଟେ ଅନୁମାନ କରିକି ହେଇପାରେ।
ଭୋଟ ସେୟାର ବଢ଼ିଥାନ୍ତା।
ଆଉ ଗୋଟେ କଥା କରିଥିବେ, ଯେତେବେଳେ ରାଜ୍ୟପାଳ ଯାଇକି ହଠାତ୍ କି ଅମିତ ଶାହଙ୍କୁ ସେଇ ଟାଇମ୍ରେ ଭେଟିଲେ, ତା ପରଠୁ ଏଇ ଯେଉଁ ଗଠବନ୍ଧନର ଇଏ ପ୍ରକ୍ରିୟାଟା ଟିକେ ଧୀରେ ଧୀରେ ସଂକୁଚିତ ହେବାକୁ ଲାଗିଲା, କମିବାକୁ ଲାଗିଲା। ତେଣୁ ସେଇଥିରେ କ'ଣ ହେଲା ଆମେ କହିପାରିବୁନି, କିନ୍ତୁ ନିଶ୍ଚିତ ଭାବରେ ସେ ଲୋକଙ୍କ ମନରେ ବି ସେଟା ଗୋଟେ ମାନେ ପ୍ରଶ୍ନବାଚୀ ହେଇକି ରହିଗଲା। ତେଣୁ ଯେତେବେଳେ ବର୍ତ୍ତମାନ ବିଜେଡ଼ି ବିଜେପି ସରକାରରେ ଅଛି, ବିଜେପି ମୁଖ୍ୟ ବିରୋଧୀ ଦଳରେ ଅଛି ଓଡ଼ିଶାରେ, ଆଉ ସେମାନେ ମୋଦିଙ୍କ ମାନେ ଇଏକୁ ମାନେ ତାଙ୍କର ଭରସା କରିକି ସେମାନେ ନିର୍ବାଚନ ଲଢ଼ୁଛନ୍ତି। ଆପଣ ଦେଖିବେ ଦୁଇଟା ଜାତୀୟ ଦଳ ଯେଉଁ କଂଗ୍ରେସ ହେଉ ବା ବିଜେପି ହେଉ, ସେମାନଙ୍କର ଷ୍ଟେଟ୍ ୟୁନିଟ୍ ଲିଡରସିପ୍ ଉପରେ ତାଙ୍କର ଏତେ ବେଶୀ ଭରସା ନାହିଁ ବା ସେମାନେ ଗୋଟେ ନିର୍ବାଚନ ଜିତେଇ ପାରିବେ ସେଭଳି ଧାରଣା ଲୋକଙ୍କ ଭିତରେ ନାହିଁ।
ଆଚ୍ଛା,
କାହିଁକିନା ଗତ ନିର୍ବାଚନ ଆପଣ ଦେଖିବେ ଯେତେବେଳେ 19ରେ 8ଟି ସିଟ୍ ପାଇଲା ବିଜେପି, 21ଟିରୁ 8ଟି, ଆଉ 12ଟିରେ ଦ୍ୱିତୀୟ ପୋଜିସନରେ ରହିଲା।
19ଟା। ଆଜ୍ଞା ଆଜ୍ଞା,
ଆଉ ଯେଉଁ ବିଜେପି ଆଉ ବିଜେଡ଼ି ଭିତରେ ଯଦି ଆପଣ ଡିଫରେନ୍ସ ଦେଖିବେ ମାତ୍ର 10 ଲକ୍ଷ ଭୋଟ ଥିଲା। କିନ୍ତୁ ସେଇଟାକ ଯଦି ଆପଣ MLA constituency ହିସାବରେ ଦେଖିବେ ସେଟା ପ୍ରାୟ 28 ଲକ୍ଷ ଉପରେ ଥିଲା।
ଗ୍ୟାପ୍ ଥିଲା।
ତେଣୁ ସେଇଟା ସେଠୁ ଜଣାପଡ଼ିଲା ଯେ ମୋଦିଙ୍କୁ ଲୋକ ଭୋଟ ଦେଇଛନ୍ତି କେନ୍ଦ୍ର ପାଇଁ, କିନ୍ତୁ ଓଡ଼ିଶାରେ ବିଜେପି ନେତାଙ୍କ ଉପରେ ଭରସା କରିକି ସେମାନେ ସେଇଭଳିଆ ଦେଲେ ନାହିଁ। ତାଙ୍କର ପୁଣି ନବୀନ ବାବୁଙ୍କ ଉପରେ ଭରସା ରହିଲା, ଯେଉଁଥିରେ କି ସେମାନେ 113 ସିଟ୍ ବା 112 ଥିଲା, ଗୋଟେ ସିଟ୍ ସେ ଛାଡ଼ିଲେ ବିଜେପୁର, ପୁଣି ସେଟା ସେ ଜିତିଲେ।
ଆଚ୍ଛା,
ତାପରେ ବାଲେଶ୍ୱର ବାଇ ଇଲେକ୍ସନ୍ ଯେଉଁ ଜିତିଲେ ସେଟା ମିଶିକି 114 ସିଟ୍ ତାଙ୍କର ହେଲା।
ବଢ଼ିଲା।
ତେଣୁ ଏଇ ଯେଉଁ 23 ଥିଲେ ମାନେ ସିଟ୍ ପାଇଥିଲେ, ଯଦି 8ଟା ଲୋକସଭା ସିଟ୍ ପାଇକି 12ଟାରେ ସେମାନେ ଦ୍ୱିତୀୟ ସ୍ଥାନରେ ରହୁଛନ୍ତି, ସେଇ ଅନୁସାରେ ଯଦି ଆପଣ ଅନୁମାନ ମାନେ ଯଦି କରିବେ, ତୁଳନା କରିବେ, ବିଜେପି ସର୍ବନିମ୍ନ 45-50 ସିଟ୍ ପାଇବା କଥା ବା 40-45 ସିଟ୍ ପାଇବା କଥା।
2024ର ଆଉଟକମ୍। ଆଜ୍ଞା, 19 କଥା।
ହଁ, ନାଇଁ, ସେଇ 19ରେ ମୁଁ କହୁଛି, ସେଇଥିରେ ସେଇଟା ତାଙ୍କୁ ହେଲା ନାହିଁ।
ଆଚ୍ଛା
ତେଣୁ ବର୍ତ୍ତମାନ ବି ସେମାନେ ଯେତେବେଳେ ନିର୍ବାଚନ ଯାଇଛନ୍ତି, କୌଣସି କାରଣରୁ ତାଙ୍କର ଗଠବନ୍ଧନ ହେଲା ନାହିଁ, ଯେଉଁଟା କେନ୍ଦ୍ର ବି ଚାହୁଁଥିଲା, ରାଜ୍ୟ ୟୁନିଟ୍କି ସମ୍ମାନ ଜଣେଇକି ବା ତାଙ୍କ କଥାକୁ ଗ୍ରହଣ କରିବା ଆଉ କୌଣସି ଅଦୃଶ୍ୟ ଶକ୍ତି କଥାକୁ ଗ୍ରହଣ କରିକି ସେମାନେ ନିର୍ବାଚନ ମଇଦାନକୁ ଆସିଲେ। ସେଥିରେ ବିଜେଡ଼ି ବି ଖୁସି, ବିଜେପି ବି ଖୁସି ଅଛି। ବର୍ତ୍ତମାନ ସେମାନେ ସାମ୍ନାସାମ୍ନି ଯେଉଁ ନିର୍ବାଚନ ହେଉଛନ୍ତି, ଆପଣ ଯେଉଁ ଫେସ ଟୁ ଫେସ କହିଲେ, ଏବେ ଯଦି ଆରୋପ ପ୍ରତ୍ୟାରୋପ ନ କରିବେ ତାହେଲେ ଲୋକଙ୍କ ପାଖକୁ ସେମାନେ ଯିବେ କେମିତି?
ଆଚ୍ଛା,
ରାଜ୍ୟ ସରକାରଙ୍କ ଯେଉଁ ଦୁର୍ବଳତା ବା ତାଙ୍କର ଯେଉଁ ଅପାରଗତା କଥା କହୁଛନ୍ତି ବା ସିଏ ତାଙ୍କର ସ୍ଥାଣୁ ସରକାର କହୁଛନ୍ତି, ଯାହା ବି କହୁଛନ୍ତି, ସେମାନେ ସେଇଟା କହିବେ। କିନ୍ତୁ
କିନ୍ତୁ ଆମେ ଯେଉଁଟା ଦେଖୁଥିଲେ ଚଣ୍ଡିଖୋଲ ସାଧାରଣ ନିର୍ବାଚନ, ଯେଉଁ ସାଧାରଣ ସଭା ଯେଉଁଟା ହେଇଥିଲା ଚଣ୍ଡିଖୋଲରେ, ଯେଉଁ ପ୍ରଧାନମନ୍ତ୍ରୀ ନିଜେ ପହଞ୍ଚିଥିଲେ, ଯଦିଓ ସରକାରୀ କାର୍ଯ୍ୟକ୍ରମ ଆଳରେ କହିଲେ ଯେ ସେଠି ଏମିତି ତ କୁହାଯାଇପାରିବ ନାହିଁ, ତେଣୁ ଉଭୟ ପ୍ରତିପକ୍ଷଙ୍କୁ ମଧ୍ୟ ସମ୍ମାନ ଜଣାଇଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେଉଁ କର୍ମୀମାନଙ୍କର ମଧ୍ୟ ଗୋଟେ ସଭାର ଆୟୋଜନ ହେଇଥିଲା, ଆପଣ ସମ୍ବଲପୁର କଥା ମଧ୍ୟ କହିପାରନ୍ତି, ସେଠି ଗୋଟେ ଆୟୋଜନ ହେଇଥିଲା, ସେଭଳି ଗୋଟେ ଶାଣିତ ସମାଲୋଚନା ନଥିଲା। ତେଣୁ ସେଠି ଅଙ୍କ ଏଇ ଆଧାରରେ କଷାଯାଉଥିଲା ଯେ ବୋଧହୁଏ କିଛି ଆଉ ଆଗକୁ ଘଟିବାର ଅଛି, ସେଇଥିପାଇଁ ଏତେ ଖୋଲାଖୋଲି ବିରୋଧ କେହି କାହାକୁ କରୁନାହାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସ୍ପଷ୍ଟତା ଆସିଗଲା, ତାପରେ ମଧ୍ୟ ଯେଉଁ ଗୋଟେ ତତ୍ପରତା ଆସିବା କଥା, ଉଭୟ ଶିବିର କଥା ଯଦି କହିବା, ବା ବିଜୁ ଜନତା ଦଳ ବା ଭାରତୀୟ ଜନତା ପାର୍ଟି, ଯେଉଁ ଗୋଟେ ଶାଣିତ ଢଙ୍ଗରେ ପ୍ରତିପକ୍ଷକୁ ସମାଲୋଚନା କରିବା କଥା, ତା ମଧ୍ୟ ବହୁତ ମାତ୍ରାରେ ଦେଖିବାକୁ ମିଳିଲାନି। ଏବଂ ଯେଉଁ କଥାଟି ଆପଣ କହୁଛନ୍ତି ତା ବହୁତ ମାତ୍ରାରେ ସତ। ନିର୍ବାଚନ ଯେତେ ପାଖ ହେଉଛି, କର୍ମୀଙ୍କ ଭିତରେ ଉତ୍ସାହ ଭରିବାର ଅଛି, କର୍ମୀମାନଙ୍କୁ ଆହୁରି ଉତ୍ସାହିତ କରିବାର ଅଛି, ବଳ ଯୋଗାଇବାର ଅଛି। ତେଣୁ ସ୍ୱାଭାବିକ ଭାବେ ଏ ପ୍ରକାର ସମାଲୋଚନା କରାଯାଉଛି, ଫେସ ଟୁ ଫେସ ସମାଲୋଚନା କରାଯାଉଛି, ବିଭିନ୍ନ ଆଧାରକୁ ନେଇ ସମାଲୋଚନା କରାଯାଉଛି। ଶ୍ରୀଯୁକ୍ତ ଓମପ୍ରକାଶ ସାହୁ ଆମ ସହିତ ଉପସ୍ଥିତ ଅଛନ୍ତି। ଓମପ୍ରକାଶ ବାବୁ, ବିଭିନ୍ନ ପ୍ରସଙ୍ଗ ଉଠୁଛି, ସେ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ କଥା କୁହନ୍ତୁ, ଐତିହ୍ୟ କଥା କୁହନ୍ତୁ, ଆପଣ ସଂସ୍କୃତିର କଥା କୁହନ୍ତୁ, ଅସ୍ମିତାର କଥା କୁହନ୍ତୁ, ଅନେକ କିଛି ପ୍ରସଙ୍ଗ ଉଠୁଛି। ତେଣୁ କଥା ହେଉଛି ପ୍ରତ୍ୟେକଟି ପ୍ରସଙ୍ଗରେ ବର୍ତ୍ତମାନ ବିଜୁ ଜନତା ଦଳ ମଧ୍ୟ ଷ୍ଟ୍ରାଟେଜିକ୍, ଅର୍ଥାତ୍ ବହୁତ ମାପି ଚୁପି ପୁରା ରଣନୀତି ସ୍ଥିର କରିଛି ଏବଂ ଯେଉଁ ପରିଭାଷା ଭାରତୀୟ ଜନତା ପାର୍ଟିର ନେତୃତ୍ୱମାନଙ୍କ ମୁହଁରୁ ବାହାରୁଛି ତାକୁ ଷ୍ଟ୍ରେଟ୍ କାଉଣ୍ଟର କରୁଛି। କଥା ହେଉଛି ଏଇ ଯେଉଁ କାଉଣ୍ଟର ବା ଆଟାକ୍, କାଉଣ୍ଟର ଆଟାକ୍, ଏଇଟା ଲୋକମାନଙ୍କୁ କେତେ ମାତ୍ରାରେ ଧରୁଥିବ, କେତେ ମାତ୍ରାରେ ଲୋକମାନଙ୍କୁ ପ୍ରକୃତରେ ଏ ଆଧାର ଛୁଉଁଥିବ?
ଶ୍ରୀବତ୍ସ ବାବୁ, ଗୋଟିଏ କଥା ସ୍ପଷ୍ଟ, ଆପଣ ଆଜି ଯାହା କରିଛନ୍ତି, ଲଢେଇ ଚାଲିଛି ଫେସ ଟୁ ଫେସ। ଗୋଟିଏ କଥା ଆଜି ସ୍ପଷ୍ଟ କରିଦେଲେ ଆମ ଦଳର ନେତା କାର୍ତ୍ତିକ ପାଣ୍ଡିଆନ ସାର୍ ପାରଳାଖେମୁଣ୍ଡିରେ, ଯେ ଯେଉଁ ସମ୍ବଲପୁର ଯିଏ ସାଂସଦ ପ୍ରାର୍ଥୀ ହେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଯେ ପ୍ରତ୍ୟେକ ଦିନ ଆମେ ଦେଖୁଛୁ ଅତି ନିମ୍ନ ସ୍ତରକୁ ଯାଇକି ଯେଉଁଭଳି ଭାବରେ ସମାଲୋଚନା କରୁଛନ୍ତି, ଗଣତନ୍ତ୍ରର ପରିପନ୍ଥୀ ବକ୍ତବ୍ୟ ପ୍ରତିଦିନ ଦେଉଛନ୍ତି, ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ବିରୋଧୀ ମନ୍ତବ୍ୟ, ଓଡ଼ିଶା ବିରୋଧୀ ମନ୍ତବ୍ୟ, ମହିଳାମାନଙ୍କ ମିଶନ ଶକ୍ତି ମାଆମାନଙ୍କ ବିରୋଧୀ ମନ୍ତବ୍ୟ ସେ ଲଗାତାର ଦେଇ ଚାଲିଛନ୍ତି। ତେଣୁ ତାଙ୍କୁ ଆଜି ସିଧାସଳଖ ଆମେ କହିଲୁ ଯେ ଆପଣ 10 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ ଆପଣଙ୍କ ଦଳ ହିଁ ଆପଣଙ୍କୁ ବିଶ୍ୱାସକୁ ନେଉନାହିଁ। ଯଦି ନେଉଛି, ଆପଣଙ୍କ ଦଳ ପ୍ରଥମେ ଆପଣଙ୍କୁ ଘୋଷଣା କରୁଛି ଆପଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଯଦି ଘୋଷଣା କରାଯାଏ ତାହେଲେ ଆପଣ 10% ଭୋଟ ମଧ୍ୟ ପାଇବେ ନାହିଁ, ସିଙ୍ଗିଲ୍ ଡିଜିଟ୍କୁ ପଳେଇ ଆସିବେ। ଏଇ କଥା ଖୁଲମ ଖୋଲା କହିଦେଇଛୁ ଆମେ। କିନ୍ତୁ ସମାନ ଧରଣ ଭାବରେ ଆଜି ଗୋଟିଏ କଥା, ଫେସ ଟୁ ଫେସ ଆପଣ ଯାହା କରିଛନ୍ତି, ଲଢେଇ ଚାଲିଛି, ଲଢେଇର ଉତ୍ତର ଦେଲି ଫେସ ଟୁ ଫେସ। ଯେତେବେଳେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସଭାପତି ନବୀନ ପଟ୍ଟନାୟକ ଆଜି ପାରଳାଖେମୁଣ୍ଡିରେ ଜନସାଧାରଣଙ୍କୁ ପାଖକୁ ଯାଇଛନ୍ତି ସେମାନଙ୍କର ଆଶୀର୍ବାଦ ଲୋଡ଼ିବା ପାଇଁ।
ହୁଁ ହୁଁ
ଆମେ ପଚାରିଛୁ ଯାହା ଯାହା ଯୋଜନା କରାଯାଇଛୁ, ନକାରାତ୍ମକ ରାଜନୀତିରେ ବିଜୁ ଜନତା ଦଳ କେବେ ମଧ୍ୟ ବିଶ୍ୱାସ କରେ ନାହିଁ। ସବୁବେଳେ ସଫଳତାର ଆଧାର କଥା କହିକି ଆମେ ଲୋକଙ୍କ ପାଖକୁ ଯାଇଛୁ। ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ କଥା ହିଁ ଜନସାଧାରଣଙ୍କୁ ପଚାରିଛନ୍ତି ଯେ ଲକ୍ଷ୍ମୀ ବସ୍ ଯୋଜନାରେ ଆପଣ କିଭଳି ଉପକୃତ ହେଉଛନ୍ତି, ଆହାର ଯୋଜନାରେ ଆପଣ ଖୁସି ଅଛନ୍ତି ନା ନାହିଁ, ମୋ ବସ୍ ସେବାରେ ଆପଣ ଖୁସି ଅଛନ୍ତି ନା ନାହିଁ, ଛାତ୍ରଛାତ୍ରୀମାନଙ୍କୁ ଯେଉଁ ସ୍କଲାରସିପ୍ ଦେଇଛନ୍ତି ଆପଣ ଖୁସି ଅଛନ୍ତି ନା ନାହିଁ, ମିଶନ ଶକ୍ତି ମାଆମାନେ ଖୁସି ଅଛନ୍ତି ନା ନାହିଁ।
ଖୁସି କି ନାହିଁ? ହୁଁ
ଆପଣ ସେମାନଙ୍କର ଉତ୍ତର ଯଦି ସମୂହ ଉତ୍ତର ଦେଖିବେ, ତାଙ୍କର ଯେଉଁ ଉତ୍ସାହ, ଆଗ୍ରହ, ଉଦ୍ଦୀପନା ଦେଖିବେ, ସେଇଥିରୁ ସ୍ପଷ୍ଟ ବାରି ହେଇପଡ଼ୁଛି ଯେ ସାଧାରଣ ଲୋକ କେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ପ୍ରତି ତାଙ୍କର ଯେଉଁ ସମର୍ଥନ, ତାଙ୍କର ଯେଉଁ ଆସ୍ଥା, ନେତୃତ୍ୱ ପ୍ରତି ଯେଉଁ ବିଶ୍ୱାସ, ସେ କଥା ସ୍ପଷ୍ଟ ଭାବରେ ବାରି ହେଇଯାଉଛି।
ହୁଁ ହୁଁ ହୁଁ
ଆମେ ପ୍ରତି ମୁହୂର୍ତ୍ତରେ କହି ଚାଲିଛୁ ଯେ ଆମେ ସାଧାରଣ ଲୋକଙ୍କ ପାଇଁ, 4.5 କୋଟି ଓଡ଼ିଆବାସୀଙ୍କ, ଓଡ଼ିଶାବାସୀଙ୍କର ସେବା ପାଇଁ ଆମେ ସମର୍ପିତ।
ହୁଁ
ସବୁବେଳେ 24 ବର୍ଷ ଭିତରେ ଯଦି ଟ୍ରାକ୍ ରେକର୍ଡ଼ ଦେଖିବେ, ଆମକୁ ଯେଉଁ ବିଜୟୀ କରି ଆସିଛନ୍ତି ତାହା ମଧ୍ୟ ଏକ ସକାରାତ୍ମକ ଚାପ ଆମ ଉପରେ ଯେ ଆମେ ଆପଣଙ୍କୁ ବିଶ୍ୱାସରେ ଭୋଟ ଦେଉଛୁ, ଆପଣ ମଧ୍ୟ ଆମ କଥା ବୁଝିବେ, ଆମର ସମସ୍ୟାର ସମାଧାନ କରିବାର ଦାୟିତ୍ୱ ମଧ୍ୟ ଆପଣଙ୍କର।
ହୁଁ ହୁଁ ହୁଁ
ସେଇ କଥାକୁ, ସେଇ ଚ୍ୟାଲେଞ୍ଜକୁ ଆମେ ବିନମ୍ରତାର ସହ ଗ୍ରହଣ କରି ଆସିଛୁ। ମାନ୍ୟବର ସଭାପତି ସେଇ କଥା ସବୁବେଳେ କହି ଆସନ୍ତି ଯେ ସାଧାରଣ ଲୋକଙ୍କ ସହିତ ରୁହ।
ହୁଁ
ଏବଂ ବର୍ତ୍ତମାନ ଯଦି ଦେଖିବା, ଆଜି ଗୋଟିଏ ଦିନରେ କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଞ୍ଜାମ, ଗଜପତିରେ ଯେଉଁ ନିର୍ବାଚନ ପ୍ରଚାରର ମାହୋଲ ଦେଖିଲେ ହିଁ ସ୍ପଷ୍ଟ ସଂକେତ ସୂତ୍ର ହେଇପାରୁଛି ଯେ କେଉଁଭଳି ଭାବରେ ଲୋକଙ୍କର ସ୍ୱତଃସ୍ଫୂର୍ତ୍ତ ସମର୍ଥନ ବିଜୁ ଜନତା ଦଳ ପ୍ରତି ରହିଛି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ରହିଛି।
ହୁଁ ହୁଁ ହୁଁ
ଓଡ଼ିଶାବାସୀଙ୍କର ସାମଗ୍ରିକ ସେବା ପାଇଁ ଆମେ ଯେଉଁ କାମ କରିଆସିଛୁ ସେଇ ସଫଳତାର ଆଧାର କଥା ଉପରେ ବିଶ୍ୱାସ ରହିଛି।
ହୁଁ
ଏହା ହିଁ ସୂଚେଇ ଦେଉଛି ଯେ ଆଗାମୀ ଦିନର ରେଜଲ୍ଟ, ଜୁନ୍ 4 ତାରିଖ ଦିନ ରେଜଲ୍ଟ କ'ଣ ହେବ, ଫଳାଫଳ କ'ଣ ହେବ, ତାହା ବର୍ତ୍ତମାନଠୁ ହିଁ ଲୋକ ସ୍ଥିର କରିସାରିଲେଣି।
ଆଚ୍ଛା।
ତେଣୁ ଭାରତୀୟ ଜନତା ପାର୍ଟି ଯାହା ସେମାନେ ଯେତେ ତଳସ୍ତରକୁ ଯିବା କଥା ଯାଆନ୍ତୁ, ଆମର ସେଥିରେ ଆମେ 2019ରେ ବି ଏଭଳି ବହୁତ ତୁମ୍ବି ତୋଫାନ କଥା ଶୁଣିଥିଲୁ, ଓଡ଼ିଶାବାସୀ କିନ୍ତୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ।
ହୁଁ ହୁଁ ହୁଁ
ସେ ସମାନ କଥା ମଧ୍ୟ ବର୍ତ୍ତମାନ ହେବା ପାଇଁ ଯାଉଛି।
ହୁଁ ଓକେ।
ତେଣୁ
ଆ ଭିତରେ ଆମ ସହିତ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, କଂଗ୍ରେସ ମୁଖପାତ୍ର ମଧ୍ୟ ଉପସ୍ଥିତ ହେଇସାରିଲେଣି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଜଷ୍ଟ ଆସିଲା ବେଳକୁ ଏ ପ୍ରସଙ୍ଗର ଆଧାରକୁ ନେଇ ଆମେ ଆଲୋଚନା କରୁଥିଲୁ ଯେ ପ୍ରକୃତରେ କ'ଣ ଚାଲିଛି ଗ୍ରାଉଣ୍ଡରେ। ଯେଉଁ କଥା ଆପଣମାନେ ପୂର୍ବରୁ ବହୁତ ମାତ୍ରାରେ ସ୍ପଷ୍ଟ କରିଦେଇଛନ୍ତି ଯେ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ ଅଲିଖିତ ଅଘୋଷିତ ସମ୍ପର୍କ ଅଛି, ତାକୁ ନେଇକି ମଧ୍ୟ ଆପଣ ବିବାହ ମଧ୍ୟ ରାସ୍ତା ଉପରେ କରାଇ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିଲୁ ଯେ ତାଙ୍କ ଭିତରେ ଯେଉଁ କଥା ଆପଣ କହୁଥିଲେ ତା ଏକ୍ଜାକ୍ଟଲି ରିଫ୍ଲେକ୍ଟ ହେଲା ନାହିଁ ରିଆଲିଟିରେ। କିନ୍ତୁ ଆପଣ ତାକୁ କହିଲେ ଯଦିଓ ଏ ବିଚ୍ଛେଦ ଭଳି ଦେଖାଯାଉଛି, କିନ୍ତୁ ଏ ବିଚ୍ଛେଦ ନୁହେଁ, ଭିତିରି ସମ୍ପର୍କ ଥାଇପାରେ। କିନ୍ତୁ ବର୍ତ୍ତମାନ କଥା ଉଠୁଛି ପୁରା ଫେସ ଟୁ ଫେସ ଆଟାକ୍ କରାଯାଉଛି, ବିଭିନ୍ନ ପ୍ରସଙ୍ଗକୁ ନେଇକି ଶାଣିତ ସମାଲୋଚନା କରାଯାଉଛି। ଆପରେ ବି କ'ଣ ଆପଣ ସେଇ କଥା କହିବେ?
ଦେଖନ୍ତୁ, ପ୍ରସଙ୍ଗକୁ ନେଇକରି ଯେଉଁ ଆଟାକ୍ କରାଯାଉଛି, ମୁଁ ତ କହିବି କୌଣସି ଏଗୁଡ଼ାକ ଯେଉଁ ଜିନିଷକୁ ନେଇକରି ଆଟାକ୍ କରାହେଉଛି, ପରସ୍ପରକୁ ଆକ୍ରମଣ କରୁଛନ୍ତି, ସେଇଟା କୌଣସି ଗୋଟେ ବିଶେଷ ପ୍ରସଙ୍ଗ ହିଁ ନୁହେଁ।
ହଁ ହଁ ଆଚ୍ଛା।
ଆପଣ କେତେବେଳେ କହିବେ ସିଏ ଜଗନ୍ନାଥ ସଂସ୍କୃତି ବିରୋଧୀ ଏବଂ ଇଏ ତାର କାଉଣ୍ଟର ଆଟାକ୍ କରିବେ ଯେ ନାଇଁ, ଆପଣ ଜଗନ୍ନାଥ ସଂସ୍କୃତି ବିରୋଧୀ।
ହୁଁ ହଁ
ଏବଂ ଉଭୟଙ୍କ କଥା ଦେଖନ୍ତୁ, ନିକିତିରେ ତଉଲି ଦେବେ।
ଆଚ୍ଛା।
ଜଣେ ଜଗନ୍ନାଥଙ୍କ ରଥଯାତ୍ରା ବନ୍ଦ କରିବା କଥା, ଇଏ ବି ସତ।
ହୁଁ
ଆଉ ଜଣେ ଜଗନ୍ନାଥ ସଂସ୍କୃତି ପ୍ରକଳ୍ପକୁ ବିରୋଧ କରୁଥିଲେ, ସେ କଥା ବି ସତ।
ହୁଁ
ତେଣୁ କିନ୍ତୁ ଓଡ଼ିଶାର ମୁଦ୍ଦା ଜଗନ୍ନାଥ ସଂସ୍କୃତି ନୁହେଁ। ଜଗନ୍ନାଥ ସଂସ୍କୃତି ତା ଜାଗାରେ, ଜଗନ୍ନାଥ ସଂସ୍କୃତି ସହିତ ଆମର ଗୋଟେ ଭାବାବେଗ ଜଡ଼ିତ ହେଇକି ରହିଛି, ଆମେ ଇମୋସନାଲି ଆଟାଚ୍ଡ ଆମ ଜଗନ୍ନାଥଙ୍କ ସହିତ।
ହୁଁ ଯୋଡ଼ି ହେଇକି ଅଛି। ହୁଁ ହୁଁ ହୁଁ
କିନ୍ତୁ ରାଜନୀତିରେ କ'ଣ ଜଗନ୍ନାଥଙ୍କୁ ଟାଣିକି ଆଣିକି ତାଙ୍କୁ ରାଜନୀତିର କାଠଗଡ଼ାରେ ଠିଆ କରିବ?
ଆଚ୍ଛା।
ରାଜନୀତି ତା ଜାଗାରେ,
ହୁଁ
ଧର୍ମକୁ ନେଇକି ରାଜନୀତି କରାଯାଏ ନାହିଁ।
ହୁଁ
ଆମ ଦଳ କେବେ ଧର୍ମକୁ ନେଇକି ରାଜନୀତି ମାନେ କରେ ନାହିଁ।
ହୁଁ
ରାଦର ରାଜନୀତିରେ ରହି ନିଜର ଧର୍ମ ପାଳନ କରିବାଟା ଶିଖନ୍ତୁ।
ହୁଁ
ଇଏ ଯେଉଁ କଥା ଚାଲିଛି, ଯେଉଁ କଥା ଆପଣ କହିଲେ ଯେ ପ୍ରଥମରୁ ରିଲେସନସିପ୍ ଥିଲା, ଏବେ ଟିକେ ପରସ୍ପରକୁ ଆକ୍ରମଣ କରୁଛନ୍ତି ଫେସ୍ ରଖିବା ପାଇଁ, ମୁଁ ତ ଆଶ୍ଚର୍ଯ୍ୟ ହେଉଛି।
ହୁଁ ଆଚ୍ଛା।
ମୋତେ ଆପଣ କହିବେ, ସ୍ୱାଧୀନ ଭାଇ ଅଛନ୍ତି ବରିଷ୍ଠ ରାଜନୈତିକ ସମୀକ୍ଷକ, ସେ ବି କହିବେ, ଭାରତୀୟ ଜନତା ପାର୍ଟିର ଯେଉଁମାନେ କେନ୍ଦ୍ରମନ୍ତ୍ରୀଙ୍କର ସବୁଠୁ ଖାସ୍ ଅନୁଗତ ବୋଲି କୁହାଯାଉଥିଲା, ସେମାନଙ୍କୁ ତାଙ୍କ ଦଳ ଟିକେଟ୍ ଦେଲାନି, ସେମାନେ ବିଜୁ ଜନତା ଦଳରେ ଯାଇକି ଥଇଥାନ ହେଲେ, ଯଥା ଭୃଗୁବକ୍ସି ପାତ୍ର, ଯଥା ଲେଖାଶ୍ରୀ ସାମନ୍ତସିଂହାର ଏବଂ ଅନ୍ୟ କିଛି।
ହୁଁ ଆଚ୍ଛା। ହୁଁ ହୁଁ
ତ ଏଥିରୁ ଗୋଟିଏ ସୂଚନା ଯାହା ସାଧାରଣରେ ଆଲୋଚନା ହେଉଛି ଯେ ଅନେକ ନେତା ଏଠୁ ଯାଇକରି ବିଜେପିରେ ଥଇଥାନ ହେଉଛନ୍ତି, ବିଜେପିର କିଛି ନେତା ଆସିକି ବିଜେଡ଼ିରେ ଥଇଥାନ ହେଉଛନ୍ତି।
ହୁଁ ହୁଁ
ବାହାରେ ଇଲେକ୍ସନ୍ କ୍ୟାମ୍ପେନିଂ ବେଳେ ଏମିତି ବହୁତ କଥା କୁହାଯାଏ।
ହୁଁ
ଯେଉଁ ଅମିତ ଶାହ 19 ନିର୍ବାଚନ ବେଳେ ଆସିକି କହିଥିଲେ ଯେ ଉଖାଡ଼କେ ଫେଙ୍କ ଦେଙ୍ଗେ ଏବଂ ପୋଡ଼ା ଟ୍ରାନ୍ସଫର୍ମର, ତା ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଲେ ସେ ନବୀନ ନିବାସ ଗଲେ, ସେଠି ପଖାଳ ଭାତ ମାଛ ଭଜା ଖାଇଦେଇକି ଘରକୁ ଗଲେ।
ପୋଡ଼ା ଟ୍ରାନ୍ସଫର୍ମର। ହୁଁ ହୁଁ
ତେଣୁକରି ଇଲେକ୍ସନ୍ ଟାଇମ୍ରେ, ତା ଛଡ଼ା ତାଙ୍କର ଅଫିସିଆଲ ଷ୍ଟେଟମେଣ୍ଟ କ'ଣ? ଅଫିସିଆଲ ଷ୍ଟେଟମେଣ୍ଟ ହେଉଛି ଯେ 5 ବର୍ଷରୁ ଆମେ 4.5 ବର୍ଷ ଭଲରେ ଏକାଠି ରହିବା, ବାକି ନିର୍ବାଚନ ସମୟ ଆସିଲେ କ'ଣ ଟିକେ କୁଟୁରମୁଟୁର ହେବା।
ଆଚ୍ଛା।
ଏଇଟା ତ ଅଫିସିଆଲ ଷ୍ଟେଟମେଣ୍ଟ।
ହୁଁ ହୁଁ
ତେଣୁ ଇଲେକ୍ସନରେ ଯେଉଁ ଲଢେଇ ଚାଲିଛି ଫେସ ଟୁ ଫେସ, ଦେଖନ୍ତୁ ରାଜନୈତିକ ଦଳ ସମସ୍ତେ ନିର୍ବାଚନରେ ଠିଆ ହେଇଛନ୍ତି, ସମସ୍ତେ ପରସ୍ପର ସହିତ ଲଢେଇ କରୁଛନ୍ତି, ମାନେ ଆପଣ କ୍ୟାମ୍ପେନ୍ କରିବେ, କିନ୍ତୁ କ୍ୟାମ୍ପେନ୍ ଯେଉଁ ପ୍ରସଙ୍ଗକୁ ନେଇକି ହେବା କଥା ସେ ପ୍ରସଙ୍ଗକୁ ନେଇକି ଉଭୟ ଦଳ କରୁନାହାନ୍ତି।
ହୁଁ ହୁଁ
ଏଇଟା ଆମର ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ।
ଆଚ୍ଛା।
ଆମର ଯେତେବେଳେ କ୍ୟାମ୍ପେନ୍କୁ ଯାଇଛୁ, ଆମେ କାହାର ଦୋଷ ଛିଦ୍ର ଖୋଜିବା ଅପେକ୍ଷା ଓଡ଼ିଶାର ବିକାଶ, ଯଦି ଓଡ଼ିଶାର ଇଲେକ୍ସନ୍ ଆପଣ ଦେଖୁଛନ୍ତି, ଯଦି ରାଜ୍ୟ ଦେଶର ଯେଉଁ ନିର୍ବାଚନ ହେଉଛି, ସମଗ୍ର ଦେଶରେ କ'ଣ କଲେ ଆମେ କ'ଣ କରିଛୁ ଆଉ କ'ଣ କଲେ ବେଟର୍ ହେବ, ଏଠି 24 ବର୍ଷ ଧରି କ'ଣ ହେଇନାହିଁ, କ'ଣ ହେବା କଥା, ଏବଂ ସେଠି 10 ବର୍ଷ ଭିତରେ କ'ଣ ହେଇଥିଲା, ଆମେ ବହୁତ ପଛକୁ ଯାଇଛୁ, ତାକୁ କେମିତି ରାକ୍ଟିଫାଏ କରାଯିବ।
ହୁଁ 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 ହୁଁ
ରାହୁଲ ଗାନ୍ଧୀଜୀ ସେଇ କଥା ହିଁ କହୁଛନ୍ତି, କଂଗ୍ରେସର ତମାମ ନେତା ସେଇ କଥା କହୁଛନ୍ତି।
ହୁଁ
ଆମେ କହୁଛୁ ଯୁବକଙ୍କୁ ନ୍ୟାୟ ଦିଅନ୍ତୁ, ଯୁବା ନ୍ୟାୟ।
ହୁଁ
ଏବଂ ଯୁବକଙ୍କୁ ନ୍ୟାୟ ଦେବା କଥାରେ ଆମେ କହିଲୁ ଯେ 30 ଲକ୍ଷ ସରକାରୀ ଚାକିରି କେନ୍ଦ୍ର ପାଖରେ ଆଜିର ଦିନରେ ଭ୍ୟାକାଣ୍ଟ ପଡ଼ିଛି, ମୋଦି ସରକାରଙ୍କ ପାଖରେ 30 ଲକ୍ଷ ଭ୍ୟାକାଣ୍ଟ ପଡ଼ିଛି, ତାକୁ ଆପଣ ଭର୍ତ୍ତି କେମିତି ହେବ ତାର ଫିଲ୍ଅପ୍ କରିବାର ବ୍ୟବସ୍ଥା ଆପଣ କରୁନାହାନ୍ତି। ଆମେ ନିର୍ଦ୍ଦିଷ୍ଟ ଭାବରେ କହିଛୁ କଂଗ୍ରେସ ଯଦି ଦେଶରେ କ୍ଷମତାକୁ ଆସେ ଆମେ ସେ 30 ଲକ୍ଷ ଚାକିରିକି ପୂରଣ କରିବୁ, ଭ୍ୟାକେଣ୍ଟ ରଖାଯିବ ନାହିଁ।
ହୁଁ
ଆପଣ ଖାଲି କାଲକୁଲେସନ୍ କରନ୍ତୁ, ଯଦି 30 ଲକ୍ଷ ପୋଷ୍ଟ ଗୋଟିଏ ପିଲା ଯଦି ଗୋଟିଏ ପରିବାରରୁ ଚାକିରି ପାଉଛି ଏବଂ ଗୋଟିଏ ପରିବାରରେ 6 ଜଣ 7 ଜଣ 5 ଜଣ ମିନିମମ୍ ମେମ୍ବର, ତାହେଲେ କେତେ ଲୋକ ତା ଦ୍ୱାରା ଉପକୃତ ହେବେ?
ଆଚ୍ଛା।
ଯେଉଁ ବିଜେପି କହିଥିଲା ବର୍ଷକୁ 2 କୋଟିର ରୋଜଗାର, ଓଡ଼ିଶାରେ ବି ନବୀନ ବାବୁ କହିଥିଲେ ବର୍ଷକୁ 2 ଲକ୍ଷର ରୋଜଗାର, ନା ଏଠି 2 ଲକ୍ଷ ରୋଜଗାର ମିଳିଲା, ନା ସେଠି 2 କୋଟି ରୋଜଗାର ମିଳିଲା।
ହୁଁ
ରୋଜଗାର ଆଜି ଗୋଟେ ବହୁତ ବଡ଼ ସମସ୍ୟା ହେଇଛି। ଆମେ ଦେଖିଲେ ଏ 10 ବର୍ଷ ଭିତରେ ବର୍ଷକୁ 6.5 କୋଟି ଲୋକ ଗରିବ ସୀମାରେଖା ତଳକୁ ଚାଲିଗଲେ, କାରଣ 17 କୋଟି ବିପିଏଲ୍ ପରିବାରରୁ ଆଜି 82 କୋଟି ଲୋକ ଆପଣଙ୍କର 5 କେଜି ମାଗଣା ଚାଉଳ ଉପରେ ନିର୍ଭରଶୀଳ।
ହୁଁ ନିର୍ଭରଶୀଳ, ରାଇଟ୍।
ତ ଏଇ ଯେଉଁ 65 କ୍ରୋର ଲୋକଙ୍କର ମାନେ ଚାଲି ଆସିଲେ ଗରିବୀକୁ, ସେମାନଙ୍କ ସଂଖ୍ୟା କାହିଁକି 10 ବର୍ଷ ଭିତରେ ବଢ଼ିଗଲା?
ହୁଁ ହୁଁ
ଆମେ ତାକୁ କମେଇବା, ଗୋଟେ ସରକାରର କାମ କ'ଣ? ଗରିବ ଲୋକଙ୍କ ସଂଖ୍ୟାଟା କ୍ରମାଗତ ଭାବରେ କମେଇ ଆଣିବା କଥା।
ହୁଁ ହୁଁ
ଇଏ କମେଇଲେ ନାହିଁ, ଇଏ 17 କୋଟିରୁ ନେଇକି 82 କୋଟିରେ ପହଞ୍ଚାଇ ଦେଲେ। ଦରଦାମ ବୃଦ୍ଧି ଅକଥିନ ଯନ୍ତ୍ରଣା ଦେଉଛି, ତା ଉପରେ ଡିସ୍କସନ୍ ହିଁ ନାହିଁ।
ହୁଁ
ସବୁବେଳେ ସେଇ ମନ୍ଦିର ମସଜିଦ ଆବାଜାନ ଭାଇଜାନ ବଲି ବଜରଙ୍ଗବାଲି, ତା ଉପରେ ଆମ ନିର୍ବାଚନ ରହୁଛି।
ହୁଁ ହୁଁ
ଆମେ ଏକଥା ଆମର 5ଟି ନ୍ୟାୟ 25ଟି ଗ୍ୟାରେଣ୍ଟି, 5ଟି ନ୍ୟାୟ ଚାଷୀ ନ୍ୟାୟ, ମହିଳାଙ୍କୁ ନ୍ୟାୟ, ଯୁବକଙ୍କୁ ନ୍ୟାୟ, ଆମେ ସେଇ ନ୍ୟାୟ କଥା କହୁଛୁ। ଏବଂ ଆସିଲେ ସରକାରକୁ କ'ଣ କରିବୁ, କିଭଳି ଭାବରେ ଆମେ ଯେଉଁ ଯେଉଁ ଜାଗାରେ ସରକାରରେ ଥିଲୁ, ଆମେ ତ ଦେଖିଲେ ଛତିଶଗଡ଼ରେ ଗୋଟେ ସରକାର ଆସିଲା, ଆମେ ସେତେବେଳେ ଧାନ କ୍ୱିଣ୍ଟାଲ ପିଛା 700 ଟଙ୍କା ବୋନସ୍ ଦେଇଥିଲୁ ଏବଂ କ୍ରମାଗତ ଭାବରେ 5 ବର୍ଷ ଆମେ ସରକାର ଥିଲାବେଳେ ଆମେ ସେ କାମ କରିଥିଲୁ।
ଆଚ୍ଛା ଆଚ୍ଛା।
ତେଣୁ ସବୁବେଳେ ଗୋଟେ କନଷ୍ଟ୍ରକ୍ଟିଭ ପଲିଟିକ୍ସ ହେବା କଥା।
ହୁଁ
ରାଜନୀତିରେ ଆମେ ଯେତେବେଳେ ଆମର ଲୋକଙ୍କ ପାଖକୁ ଯାଉଛେ, ବିଗତ ଦିନରେ ଯେଉଁ ସରକାର କ୍ଷମତାରେ ଅଛନ୍ତି ସେମାନେ କ'ଣ କରିଛନ୍ତି, ଆମେ କ'ଣ କରିଛୁ, ତାର କମ୍ପାରିଜନ୍ ବାହାରିବା ଦରକାର।
ହୁଁ ହୁଁ ଓକେ। ଅର୍ଥାତ୍ ଆପଣଙ୍କର କହିବା କଥା, ଯଦିଓ ଆରୋପ ପ୍ରତ୍ୟାରୋପ ହେଉଛି, ପ୍ରତ୍ୟକ୍ଷ ଭାବେ ହେଉଛି, ସାମ୍ନାସାମ୍ନି ହେଉଛି, କିନ୍ତୁ ସେ ପ୍ରସଙ୍ଗ ଗୁଡ଼ିକ ଲୋକମାନଙ୍କ ପାଇଁ ନାହିଁ। ସେ ପ୍ରସଙ୍ଗ ଗୁଡ଼ିକ କେବଳ ପରସ୍ପରକୁ ନିଚା ଦେଖାଇବା ପାଇଁ ଏ ପ୍ରକାର ଆରୋପ ପ୍ରତ୍ୟାରୋପ କରାଯାଉଛି। ଯେଉଁଠି ଆବଶ୍ୟକତା ରହିଛି ବେକାରୀ ସମସ୍ୟା ନେଇ ଆଲୋଚନା କରିବା ପାଇଁ, କୃଷି କୃଷକ ପ୍ରସଙ୍ଗ ନେଇ ଆଲୋଚନା କରିବା ପାଇଁ, ଯେଉଁଠି ଆବଶ୍ୟକତା ରହିଛି ଘରକୁ ନେଇକି ଆଲୋଚନା କରିବା ପାଇଁ, ଯେଉଁଠି ରେଳ ଟେଲିଯୋଗାଯୋଗ ଉପରେ ଆଲୋଚନା କରିବାର ଆବଶ୍ୟକତା ରହିଛି, ଆରୋପ ପ୍ରତ୍ୟାରୋପ ସେଇ ଆଧାରରେ କରିବାର ଆବଶ୍ୟକତା ରହିଛି, ସେଇଠି କିନ୍ତୁ ଏମିତି କିଛି ପ୍ରସଙ୍ଗକୁ ନେଇକି ଆରୋପ ପ୍ରତ୍ୟାରୋପ ହେଉଛି ଯାହାର ଅନେକ ମାତ୍ରାରେ ଗୁରୁତ୍ୱ ଲୋକଙ୍କ ବିକାଶ ଆଧାରରେ ହେବନି। ହଁ, ସମ୍ବେଦନଶୀଳତା ରହିଛି, ହଁ, ନିଶ୍ଚିତ ଭାବେ କୁହାଯାଇପାରିବ ଐତିହ୍ୟ ପରମ୍ପରା ସଂସ୍କୃତି ଆଧାର ରହିଛି, କିନ୍ତୁ ଲୋକଙ୍କ ବିକାଶକୁ ମଧ୍ୟ ସେତିକି ପ୍ରାଧାନ୍ୟ ଦିଆଯିବା ଦରକାର। ତା ଭିତରେ ମ୍ୟାଡ଼ାମ ଶତରୂପା ମିଶ୍ର, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଆମ ସହିତ ଯୋଡ଼ି ହୋଇସାରିଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଆସିବା ପୂର୍ବରୁ ଏ ପ୍ରସଙ୍ଗ ନେଇ ଆମେ ଆଲୋଚନା କରୁଥିଲୁ ଯେ ଯେଉଁଭଳି ଭାବେ ପୂର୍ବରୁ ଆମେ ଦେଖୁଥିଲୁ ଯେ ବିଜେଡି ବିଜେପି ପରସ୍ପରକୁ ସିଧାସଳଖ ଆକ୍ଷେପ ପ୍ରତି ଆକ୍ଷେପ କରୁନଥିଲେ, ଏବେ କିନ୍ତୁ ଯେତେ ନିର୍ବାଚନ ପାଖଉଛି, ମେଣ୍ଟ ନେଇ ଗୋଟିଏ ଯେଉଁ ଦ୍ୱନ୍ଦ୍ୱ ଥିଲା ତା ଉପରେ ଯେତେବେଳେ ସ୍ପଷ୍ଟତା ଆସିସାରିଛି, ବର୍ତ୍ତମାନ ବହୁତ ମାତ୍ରାରେ ପରସ୍ପରକୁ ସାମ୍ନାସାମ୍ନି ଅଭିଯୋଗ ପ୍ରତି ଅଭିଯୋଗ ଆସୁଛି, ସିଧାସଳଖ କାଉଣ୍ଟର କରୁଛନ୍ତି, ସିଧାସଳଖ ନାଁ ନେଇକି ମଧ୍ୟ କହୁଛନ୍ତି। ଆଗରୁ ଯାହା ନାଁ ମଧ୍ୟ ନିଆଯାଉନଥିଲା, ଏବେ ସିଧାସଳଖ ନାଁ ନେଇକି କୁହାଯାଉଛି। ସେଇ ଆଧାରରେ କଂଗ୍ରେସର ଗୋଟିଏ ଆଧାର ହେଉଛି ଯେ ଆପଣମାନେ ଯେଉଁ ପ୍ରସଙ୍ଗକୁ ନେଇକି ଆଲୋଚନା କରୁଛନ୍ତି ସେ ପ୍ରସଙ୍ଗର ଏତେ ଗୁରୁତ୍ୱ ନାହିଁ ଲୋକଙ୍କ ବିକାଶ କ୍ଷେତ୍ରରେ, ଓଡ଼ିଶାର ବିକାଶ କ୍ଷେତ୍ରରେ। ଆପଣ ଐତିହ୍ୟ କଥା କୁହନ୍ତୁ, ଜଗନ୍ନାଥ ସଂସ୍କୃତି କଥା କୁହନ୍ତୁ, ଆପଣ ତା ଭିତରେ ଅସ୍ମିତା କଥା କୁହନ୍ତୁ, ଓଡ଼ିଆ ଅସ୍ମିତା କଥା, ନିଶ୍ଚିତ ଭାବେ ଏ ସହିତ ସମ୍ବେଦନଶୀଳତା ଯୋଡ଼ି ହେଉଛି, ଲୋକମାନଙ୍କର ଭାବ ଯୋଡ଼ି ହେଉଛି, କିନ୍ତୁ କଥା ହେଉଛି ତାହା ଲୋକଙ୍କ ବିକାଶ କ୍ଷେତ୍ରରେ ଆସିପାରିବ ନାହିଁ। କିନ୍ତୁ ଆ ଉପରେ ଗୋଟିଏ ମୁଁ ଉତ୍ତର ଆପଣଙ୍କ ଠାରୁ ଚାହୁଁଛି, ଯେଉଁ କଥା ଆଗରୁ ହେଉନଥିଲା ଏବେ ହେଉଛି, ଅର୍ଥାତ୍ ଆମେ ଏଇଆ ବୁଝିବୁ କି ଯେ ଆଗକୁ ଆହୁରି ପ୍ରଭାବୀ ହେବ, ଏବଂ ଯେଉଁ କଥା କଂଗ୍ରେସ କହୁଛି ଯେ ପ୍ରକୃତରେ ଆପଣ ମୂଳ ପ୍ରସଙ୍ଗକୁ ଛାଡ଼ିକି ବାହାରି ପ୍ରସଙ୍ଗକୁ ଅଧିକ ଗୁରୁତ୍ୱ ଦେଉଛନ୍ତି।
ପ୍ରଥମ କଥା, ମୁଁ ଆପଣଙ୍କ କଥାକୁ ଷ୍ଟ୍ରଙ୍ଗଲି ଆପଣଙ୍କର ପ୍ରତ୍ୟାଖ୍ୟାନ କରିବି ଯେ ମେଣ୍ଟ ପ୍ରସଙ୍ଗକୁ ନେଇକି ଆପଣମାନେ ସବୁବେଳେ ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ଆରମ୍ଭ କରିଥିଲେ, ତାକୁ ନିହାତି ଭାବରେ ଆମର କୌଣସି ନେତା ତାକୁ ସେଥିରେ ପୁଷ୍ଟି ସାଧନ କରିନଥିଲେ ବା ସହମତି ଦେଇନଥିଲେ। ବା ଶୁଣନ୍ତୁ, ଆରମ୍ଭରୁ ମନା ହେଇଥିଲା।
କିନ୍ତୁ ମନା ବି କରିନଥିଲେ, ମନା ବି କରିନଥିଲେ ଆପଣ।
ଆପଣମାନେ କିଏ କୋଉ ଆଙ୍ଗେଲରୁ କ'ଣ ବୁଝିଲେ ସେଥିପାଇଁ ଆମେ ଦାୟୀ ନୁହଁ। ଆମର ରାଜ୍ୟ ସଭାପତି କେବେ କହିନଥିଲେ କି ଆମର କେନ୍ଦ୍ର ନେତୃତ୍ୱ କେବେ ବି କହିନଥିଲେ ମେଣ୍ଟ ବାବଦରେ। କାହିଁକି ନା ଭାରତୀୟ ଜନତା ପାର୍ଟି ପାଇଁ ଯୋଉ ଲୋକମାନଙ୍କ ମନରେ ଆଗ୍ରହ ବଢୁଛି, ଯୋଉ ବିଶ୍ୱାସ ନାଇଁ, ଇଶାରା ନାଇଁ ନାଇଁ, ସେ ପ୍ରଥମ କଥା।
ମ୍ୟାଡାମ, ସମଜଦାରଙ୍କ ଇସାରା କାଫି, ଆମେ ଆଉ ତା ଉପରକୁ ଯିବାକୁ ଚାହୁଁନାହୁଁ, ପରବର୍ତ୍ତୀ ପର୍ଯ୍ୟାୟକୁ ଚାଲନ୍ତୁ।
ତେଣୁ ଆପଣ ଯେତେବେଳେ ମେଣ୍ଟ କଥା କହୁଥିଲେ, ଆପଣ ଭାବୁଥିଲେ ଯେ ବିଜେପି ନରମ ମନୋଭାବ ଆଭିମୁଖ୍ୟ ପୋଷଣ କରୁଥିଲା। ମୁଁ ତାକୁ ବିରୋଧ କରୁଛି, କାହିଁକିନା ମେଣ୍ଟ ହବାର କେବେ ନଥିଲା, ତେଣୁକରି ହେଲା ନାହିଁ।
ଆଚ୍ଛା।
ଆମେ କେବେ ବି ନରମ ନଥିଲୁ କି ଆଜି ବି ନରମ ନାହୁଁ। ତାପରେ ଆପଣଙ୍କର ତୃତୀୟ ପ୍ରସଙ୍ଗକୁ ଯିବି ଯେ ଆମେ ହେଉଛି ମୁଦ୍ଦା ପବ୍ଲିକ, ଯାହାର ଡେଭଲପମେଣ୍ଟ ଆମେ ଚିନ୍ତା କରୁନାହୁଁ, ଯୋଉଟାକି କଂଗ୍ରେସ କୌଣସି ପୂର୍ବରୁ ଆଲିଗେସନ ଆଣିଛନ୍ତି ଯେ ବିଜେପି ମାନେ ଗ୍ରାସରୁଟ୍ର କୌଣସି ଉନ୍ନତି ଚାହୁଁନାହିଁ, ତାକୁ ମଧ୍ୟ ମୁଁ ଷ୍ଟ୍ରଙ୍ଗଲି ତାକୁ ପ୍ରତ୍ୟାଖ୍ୟାନ କରୁଛି। କାହିଁକି ନା ଆପଣଙ୍କର ଦେଖନ୍ତୁ, ଜଳସେଚନଠୁ ଆରମ୍ଭ କରି, ରାସ୍ତାଘାଟଠୁ ଆରମ୍ଭ କରି, ସ୍ୱାସ୍ଥ୍ୟଠୁ ଆରମ୍ଭ କରି ଶିକ୍ଷାଦାନ, ଇଭିନ୍ ଆଜି ବି ଜୟଶଙ୍କର ଯେତେବେଳେ ଆସିଥିଲେ ଉଦ୍ବୋଧନ ଦେଉଥିଲେ, ସେ ମଧ୍ୟ ବେଟର ଏଜୁକେସନ ପାଇଁ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ, ସବୁଥିପାଇଁ ଆପଣଙ୍କର କହିଚାଲିଛନ୍ତି।
ଆଚ୍ଛା।
ଯେତେବେଳେ ଆପଣଙ୍କର ନିଯୁକ୍ତି କ୍ଷେତ୍ରରେ ଆସନ୍ତୁ, ଆପଣଙ୍କର କୃଷକମାନଙ୍କ କଥା ଆସନ୍ତୁ, ଛାତ୍ରଛାତ୍ରୀଙ୍କ କଥା ଆସନ୍ତୁ, ମହିଳାମାନଙ୍କ କଥା ଆସନ୍ତୁ, ସବୁ କ୍ଷେତ୍ରରେ ଆମେ ପ୍ରାଧାନ୍ୟ ଦେଇ ଆସୁଛୁ। ଯଦି ଅଲଗା ଦଳମାନେ ତାକୁ ଫୋକସ୍ କରିବାକୁ ଚାହୁଁନାହାନ୍ତି, ସେଥିରେ ମଧ୍ୟ ଆମର ଯାଇ ଆସେ ନାହିଁ। ଆମର କିନ୍ତୁ ମୂଳ ଉଦ୍ଦେଶ୍ୟ ଯେ ସମସ୍ତଙ୍କର ଯେତୋଟି ବର୍ଗ ଆମର ଭାରତରେ ଅଛନ୍ତି, ଆମ ସମାଜରେ ଅଛନ୍ତି, ଆମ ଓଡ଼ିଶାରେ ଅଛନ୍ତି, ଆମେ କେମିତି ସମସ୍ତ ବର୍ଗର ଡେଭଲପମେଣ୍ଟ କରିବୁ, ସେଇଟା ଭାରତୀୟ ଜନତା ପାର୍ଟିର ମୂଳ ଉଦ୍ଦେଶ୍ୟ। କାହିଁକି ନା ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2047 ସୁଦ୍ଧା ଗୋଟେ ବିକଶିତ ଭାରତର ସ୍ୱପ୍ନ ଦେଖିଛନ୍ତି। ଯୋଉ ବିକଶିତ ଭାରତର ସ୍ୱପ୍ନ ଦେଖିବା ପାଇଁ ହେଲେ ଆମକୁ ଷ୍ଟ୍ରାଟେଜିକାଲି ସବୁ କ୍ଷେତ୍ରରେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଆମେ ସେଇ ଫଣ୍ଡାକୁ ଆପ୍ଲାଏ କରୁଛୁ ଏବଂ ଆମେ ଏକଥା ଗ୍ୟାରେଣ୍ଟି ଦେଇ କରୁଛୁ ଯେ ବିଜେପି ସରକାର ଆସିବ ମାନେ ଆମେ ନିହାତି ଭାବରେ ଉତ୍ତରୋତ୍ତର ଉନ୍ନତି ସାଧନ କରିବୁ।
ଓକେ, ଅର୍ଥାତ୍ ଆପଣ ଯେଉଁ ଆଧାରରେ ଏ ପ୍ରସଙ୍ଗକୁ ସାମ୍ନାକୁ ଆଣୁଛନ୍ତି ଏବଂ ଯେଉଁ ଆଧାରରେ ଆପଣମାନେ ଆକୁ ଲୋକଲୋଚନକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି, ତାହା ଆପଣ କହିବା କଥା ଯେ ସର୍ବାଙ୍ଗୀନ ଉନ୍ନତି ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି ଏବଂ ସର୍ବାଙ୍ଗୀନ ଉନ୍ନତିକୁ ନେଇକି ଆପଣମାନେ ଚର୍ଚ୍ଚା, ତର୍ଜମା, ଆଲୋଚନା ଏବଂ କିନ୍ତୁ କଥା ହେଉଛି ଯେ ବିରୋଧୀ ହୁଅନ୍ତୁ ବା ଯେଉଁ କଥାକୁ ନେଇକି ଚର୍ଚ୍ଚା ହେଉଛି, ଟିକେ ଅଧିକ ଫୋକସ୍ ହେଇଯାଉନି ମ୍ୟାଡ଼ାମ ଜଗନ୍ନାଥ ସଂସ୍କୃତିକୁ ନେଇକି, ଐତିହ୍ୟକୁ ନେଇକି, ଓଡ଼ିଆ ଅସ୍ମିତାକୁ ନେଇକି?
ନିହାତି ଭାବରେ, କାହିଁକିନା ବ୍ରିଟିଶ
ନିଶ୍ଚିତ ଭାବେ ଏ ପ୍ରସଙ୍ଗର ଗୁରୁତ୍ୱ ନାହିଁ ମୁଁ କହିବି ନାହିଁ।
ଓଡ଼ିଆ ଅସ୍ମିତାର ମାନେ କ'ଣ? ଓଡ଼ିଆ ଅସ୍ମିତାର ମାନେ କ'ଣ, ଆଗ ସେଇଟାକୁ ଆଗ ବୁଝିବା ଦରକାର।
ହୁଁ ହୁଁ ହୁଁ
ଦେଖନ୍ତୁ, ଯେତେବେଳେ ଆମ ଓଡ଼ିଆ ପିଲାମାନେ ନିହାତି ଭାବରେ ଆରମ୍ଭରୁ ବହୁତ ଟ୍ୟାଲେଣ୍ଟେଡ୍ ଥିଲେ ଏବଂ ତାଙ୍କୁ ବିଶ୍ୱ ଦରବାରରେ ପରିଚିତ କରାଯାଇପାରିବା ଆହୁରି ମାନେ ଆମର ପଦକ୍ଷେପ ରହିବା ଦରକାର।
ହୁଁ ହୁଁ
କିନ୍ତୁ ଦୁର୍ଭାଗ୍ୟବଶତଃ ଆମର ଯେଉଁ ପ୍ରକାର ମୁଖ୍ୟମନ୍ତ୍ରୀ ଅଛନ୍ତି, ଯିଏକି ଆମେ ତାଙ୍କୁ ବିଜୁବାବୁଙ୍କ ସୁପୁତ୍ର ଆମେ ତାଙ୍କୁ ଗ୍ରହଣ କରିଥିଲେ, ଓଡ଼ିଶାବାସୀ ତାଙ୍କୁ ଦୀର୍ଘ ଦିନରେ ଭଲ ପାଉଥିଲେ ଏବଂ ଆସ୍ଥା ପ୍ରକଟ କରିଥିଲେ।
ହୁଁ
ଯଦି ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକାଶ ପାଇଁ ନିହାତି ଭାବରେ ଯେମିତି ପ୍ରାରମ୍ଭିକ ପର୍ଯ୍ୟାୟରେ ଚେଷ୍ଟା କରୁଥିଲେ, ସେଇ ଚେଷ୍ଟା ବର୍ତ୍ତମାନ ସୁଦ୍ଧା କରୁଥାନ୍ତେ, ତାହେଲେ ନିହାତି ଭାବରେ ଆଜି ଓଡ଼ିଆ ଅସ୍ମିତା ଆମେ ଏଥିପାଇଁ କହୁଛୁ, କାହିଁକିନା କୋଉଠି ନା କୋଉଠି ଶିକ୍ଷାର ଯେତେବେଳେ ଗୁଣବତ୍ତା ହ୍ରାସ ପାଇଛି, ସେତେବେଳେ ପିଲାମାନଙ୍କ ଭିତରେ ନିରକ୍ଷରତା ହାର ବୃଦ୍ଧି ପାଇଛି, ଡ୍ରପ୍ ଆଉଟ୍ର ସଂଖ୍ୟା ବଢ଼ିଛି।
ହୁଁ ଆଚ୍ଛା। ହୁଁ
ଯୋଉଠି ଶିକ୍ଷା ବ୍ୟବସ୍ଥା ଆଜ୍ଞା ଧୂଳିସାତ ହେଇଯାଏ, ସେଠି କେବେ ହେଲେ ଆମେ ଗୋଟେ ସୁସ୍ଥ ସମାଜ, ଗୋଟେ ସୁସ୍ଥ ବର୍ଗର ଆମେ ସମାଜର, ଓଡ଼ିଶାର ରାଜ୍ୟର ଆମେ କଳ୍ପନା କରିପାରିବା ନାହିଁ।
ହୁଁ ହୁଁ
ତେଣୁକରି ମୁଖ୍ୟମନ୍ତ୍ରୀଙ୍କୁ ନିହାତି ଭାବରେ ଶିକ୍ଷା ଉପରେ ଯେତିକି ଫୋକସ୍ କରିବା କଥା, ରାସ୍ତାଘାଟ ଉପରେ ଯେତିକି ଫୋକସ୍ କରିବା କଥା, ଆପଣଙ୍କର ରୋଜଗାର ଉପରେ ଯେତିକି ଫୋକସ୍ କରିବା କଥା, ସେତିକି ସେ ହୁଏତ କରିପାରି ନାହାନ୍ତି। ଏବଂ ସବୁଠୁ ଦୁଃଖର କଥା ଯେ ବର୍ତ୍ତମାନ ସୁଦ୍ଧା କାର୍ତ୍ତିକ ପାଣ୍ଡିଆନ, ଯିଏ ତାଙ୍କର ବର୍ତ୍ତମାନ ବିଜୁ ଜନତା ଦଳର ଜଣେ ପ୍ରମୁଖ ନେତୃତ୍ୱ ସେ ବହନ କରୁଛନ୍ତି, ସେ ଅଣ ଓଡ଼ିଆ ହେଇକି ଆଜ୍ଞା ଯେତିକି ଓଡ଼ିଆ କହିଲେଣି, ଦୁଃଖର କଥା ମୁଖ୍ୟମନ୍ତ୍ରୀ ନିଜେ କୌଣସି ସଭାସ୍ଥଳରେ ଦୁଇ ପଦ ମନକୁ ମଧ୍ୟ କହିପାରୁନାହାନ୍ତି।
ହୁଁ
ଦେଖନ୍ତୁ, ଯଦି ମାତୃଭୂମି ମାତୃଭାଷାର ଆଦର ନାହିଁ, ସେଠି କେବେ ହେଲେ ଡେଭଲପମେଣ୍ଟ ହେଇପାରିବ ନାହିଁ।
ହୁଁ ହୁଁ
ବର୍ତ୍ତମାନ ସେଥିପାଇଁ ଆମେ କହୁଛୁ ଯେ ଓଡ଼ିଆ ଅସ୍ମିତା ହେଉଛି ବିପଦରେ ଅଛି।
ଆଚ୍ଛା, ନାଇଁ, ଏକଥା ତ ମ୍ୟାଡ଼ାମ ଆପଣ ପ୍ରଥମ ଥର କହୁନାହାନ୍ତି।
ତେଣୁକରି ନିହାତି ଭାବରେ ମାତୃଭୂମିକୁ ଭଲ ପାଇବା ଦରକାର, ଭାଷାକୁ ଭଲ ପାଇବା ଦରକାର।
2000 ମସିହା ପରଠାରୁ ଏଇ ଗୋଟିଏ ପରିଭାଷା ଚାଲି ଆସିଛି, ଲୋକଲୋଚନକୁ ଏଇ ଗୋଟିଏ କଥା କୁହାଯାଉଛି, କିନ୍ତୁ ଲୋକମାନେ ତାକୁ କିଭଳି ଗ୍ରହଣ କରୁଛନ୍ତି ତାହା ଅନ୍ତତଃ ନିର୍ବାଚନ ଫଳାଫଳରୁ ମଧ୍ୟ ଆମେ ଦେଖୁଛୁ। ସେ ତ ସ୍ୱାଧୀନ ଶତପଥୀ ଯେଉଁ କଥା ଶତରୂପା ମ୍ୟାଡ଼ାମ କହୁଛନ୍ତି, ଯେଉଁ କଥା ଅନ୍ତତଃ ପ୍ରଶାନ୍ତ ଶତପଥୀ ଅଭିଯୋଗ ଆଧାରରେ ଆଣିଥିଲେ ଯେ ପ୍ରକୃତରେ ଆଜିର ସମୟରେ ସେ ବାସ୍ତବିକତାକୁ ଆମେ ଅନୁଭବ କରୁଛେ, ସେ ଆଧାରକୁ ଆମେ ଅନୁଭବ କରୁଛେ, ଯେଉଁଟା ପ୍ରାସଙ୍ଗିକତା, ଯେଉଁଟା ଆବଶ୍ୟକତା ରହିଛି ତା ଉପରେ ହିଁ ଗୁରୁତ୍ୱ ଦିଆଯାଉଛି।
ଦେଖନ୍ତୁ, ନିର୍ବାଚନ ସମୟରେ ଅନେକ ଅପ୍ରସଙ୍ଗକୁ ପ୍ରସଙ୍ଗ କରାଯାଏ, ପ୍ରକୃତ ପ୍ରସଙ୍ଗରୁ ଦୂରେଇ ଯାଆନ୍ତି।
ଆଜ୍ଞା
ଏବେ ଏମିତି ବ୍ୟକ୍ତିଗତ ଆକ୍ଷେପ ହେଉଛି। ମୋର ଗୋଟେ କଥା, ଯେଉଁ ବିଜେଡ଼ି ପ୍ରବକ୍ତା କହିଲେ ଯେ କାର୍ତ୍ତିକ ପାଣ୍ଡିଆନ କହିଲେ ଯେ କେନ୍ଦ୍ରମନ୍ତ୍ରୀ କି ତାଙ୍କ ଦଳ ଗ୍ରହଣ କଲା ନାହିଁ, ତାଙ୍କୁ କାହିଁକି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କଲା ନାହିଁ? କଲେ 10% କଥା ଯେଉଁଟା କହିଲେ, ସେଇଟା ଆକ୍ଚୁଆଲି 10ଟା MLA ବି ପାଇ ତଳକୁ ଖସି ଆସିବେ ସେ କହିଲେ।
ଆଜ୍ଞା
ମୋ କହିବା କଥା ହେଉଛି, 15 ମସିହାରେ ଦିଲ୍ଲୀରେ ସେମାନେ ଗୋଟେ ପ୍ରୟୋଗ କରିଥିଲେ ଯେ କିରଣ ବେଦୀକି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଆଗେ ଘୋଷଣା କରିଦେଇଥିଲେ, ସେଥିରେ ସେମାନେ ସମ୍ପୂର୍ଣ୍ଣ ରୂପେ ବିଫଳ ହେଲେ। ତା ପରଠୁ ଆପଣ ଦେଖିବେ ପ୍ରାୟତଃ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରୁନାହାନ୍ତି।
ଘୋଷଣା କରୁନାହାନ୍ତି।
ତେଣୁ ଯେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବା ନ କରିବା ସେଇଟା ତାଙ୍କ ଦଳ ଉପରେ ନିର୍ଭର କରେ। ଯେ ଜଣେ ପ୍ରଧାନ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା ହେଲେ ସେ ଗୋଟେ ପ୍ରଶ୍ନ ପଚାରିବେ, ତାର କିଛି ମାନେ ନାହିଁ। ସେ ଗୋଟେ କେନ୍ଦ୍ରମନ୍ତ୍ରୀ ହିସାବରେ ବା ଜଣେ ବିଜେପିର ନେତା ହିସାବରେ ସେ ପ୍ରଶ୍ନ ପଚାରି ପାରିବେ। ସେଇଟା ଗୋଟେ ବ୍ୟକ୍ତିଗତ ଆପେକ୍ଷ, ଆପଣଙ୍କୁ ଦଳ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ଘୋଷଣା କଲା ନାହିଁ, ସେଇଟା କଥା ନୁହଁ। ଏବେ ଯେଉଁ ଟାଇପ୍ର ରାଜସ୍ଥାନରେ କିଏ ମୁଖ୍ୟମନ୍ତ୍ରୀ ହେଲା, ବିଜେପିର ଅଧା ଲୋକ ବି କହିପାରିବେନି। ଗୋଟେ ନୂଆ ଲୋକ ତାଙ୍କୁ ଭଜନଲାଲ ଶର୍ମାଙ୍କୁ ମୁଖ୍ୟମନ୍ତ୍ରୀ କଲେ, ଏଠି ମୋହନ ଯାଦବକୁ କଲେ, ତାଙ୍କୁ ଘୋଷଣା କଲେ। ସେଠି ଏତେ ବର୍ଷର ମୁଖ୍ୟମନ୍ତ୍ରୀ ଥିଲେ ବିଜେପିର ଶିବରାଜ ସିଂ ଚୌହାନ ହୁଅନ୍ତୁ, ଏଠି ବସୁନ୍ଧରା ହୁଅନ୍ତୁ, ସେଠି ରମଣ ସିଂ ହୁଅନ୍ତୁ।
ଛତିଶଗଡ଼।
ତେଣୁ ଏମିତି ଲୋକଙ୍କୁ ମୁଖ୍ୟମନ୍ତ୍ରୀ କରିଛନ୍ତି, ବିଜେପିର ଅଧା କାର୍ଯ୍ୟକର୍ତ୍ତା ବି ଜାଣିନଥିବେ, କିନ୍ତୁ ନୂଆ ଲୋକ ଗଲା।
ରାଇଟ୍।
ତେଣୁ ସେଇଟା ଗୋଟେ ପ୍ରସଙ୍ଗ ନୁହଁ। କିନ୍ତୁ ଆଉ ଗୋଟେ କଥା ଆପଣ ଦେଖିବେ, ଯିଏ ବର୍ତ୍ତମାନ ବିଜୁ ଜନତା ଦଳର ଥିଲେ କିଛି ଦିନ ତଳେ, ଏବେ ଯାଇକି ସେ ବିଜେପିର ପ୍ରାର୍ଥୀ ହେଇଛନ୍ତି, ଲୋକସଭା ପ୍ରାର୍ଥୀ ହେଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ସେ ଯେଉଁ ଭାଷା କହୁଛନ୍ତି ଏଇଟା ସାଧାରଣରେ ଗ୍ରହଣୀୟ ନୁହଁ।
ଆଚ୍ଛା।
ଆପଣ ମୁଖ୍ୟମନ୍ତ୍ରୀକୁ ନବୀନା, ସେ ପାଣ୍ଡିଆନକୁ କ'ଣ ଗାଳି ଦେଲେ ତାଙ୍କ ବ୍ୟକ୍ତିଗତ ସେଟା ଅଲଗା କଥା, ତଥାପି ସେଇଟା ଗ୍ରହଣୀୟ ହେବନି। ଆପଣ ପାଣ୍ଡିଆନକୁ ସମାଲୋଚନା କରିବେ, ମନା କେହି କରୁନି, ମୁଁ ତ ସବୁ ସମୟରେ ସମାଲୋଚନା କରିଛି। କିନ୍ତୁ ନବୀନ ବାବୁଙ୍କୁ ନବୀନା ହେଇ ନବୀନାଟା ଏଇଟା ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଉନି। ଆଉ ସେଇଟା ଦଳ କେମିତି ଟଲରେଟ୍ କରୁଛି ସେଇଟା ହିଁ ମୁଁ ଜାଣିନି। 2-3 ଜଣ ଛାଡ଼ିଦେଲା ପରେ ଆପଣ ଦେଖନ୍ତୁ, ବିଜେପିର କୌଣସି ନେତା ପାଣ୍ଡିଆନଙ୍କ ବିରୁଦ୍ଧରେ ଏବେ କହୁନାହାନ୍ତି। ସେତେବେଳେ ବହୁତ କଥା କହୁଥିଲେ, କେବଳ ସିଏ କେନ୍ଦ୍ରମନ୍ତ୍ରୀ ତାଙ୍କୁ ଗୁମାସ୍ତା କହୁଛନ୍ତି ବା ଯାହା କହୁଛନ୍ତି, ସେ ଶବ୍ଦଟା ବି ନ କହିଲେ ଭଲ ହୁଅନ୍ତା, କାରଣ ତାଙ୍କର ଗୋଟେ ଗାରିମା ଅଛି କେନ୍ଦ୍ରମନ୍ତ୍ରୀଙ୍କର। କିନ୍ତୁ ତାଙ୍କୁ ଯେଉଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କଲେ ନେଇ ବୋଲି ସେ ଗୋଟେ କେନ୍ଦ୍ରମନ୍ତ୍ରୀ ହିସାବରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରି ପାରିବେ, ଗୋଟେ ସରକାରକୁ ପ୍ରଶ୍ନ ପଚାରି ପାରିବେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ବହୁ ସମୟରେ ଯେଉଁ ଅପ୍ରସଙ୍ଗ ପ୍ରସଙ୍ଗ କରୁଛନ୍ତି, ତା ବ୍ୟକ୍ତିଗତ ଅତି ନିଚ୍ଚ ସ୍ତରକୁ ଯେଉଁଟା କରୁଛନ୍ତି, ମୁଁ ତ ଖାସ କରି କହି ପ୍ରଦୀପ ପାଣିଗ୍ରାହୀ ଆଉ ତାଙ୍କ ଜଣେ ଜଣେ ନେତା ଯେଉଁଠି କରୁଛନ୍ତି, ଏଇଟା ଅତି ନିନ୍ଦନୀୟ ଘଟଣା।
ଆଚ୍ଛା। ହୁଁ ହୁଁ
ଆଉ ତାପରେ ଗୋଟେ କଥା ହେଲା, ଦେଖନ୍ତୁ, ଯେଉଁ ମାନେ ବାଲେଶ୍ୱରର ଯିଏ ମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି ବିଜେଡ଼ି ତରଫରୁ, ତାଙ୍କର ଆଚରଣ ଉଚ୍ଚାରଣ ଭାଷା ଏତେ ନିମ୍ନମାନର ଥିଲା, ବିଜୁ ଜନତା ଦଳରୁ କ'ଣ କେହି ପ୍ରାର୍ଥୀ ମିଳିଲେନି, ପ୍ରାର୍ଥିନୀ ମିଳିଲେନି ଯେ ତାଙ୍କୁ ନେଇକି ପ୍ରାର୍ଥିନୀ କଲେ।
ହୁଁ ହୁଁ ଆଚ୍ଛା। ହୁଁ ହୁଁ
ମାନେ ବର୍ତ୍ତମାନ ଏଇଭଳିଆ ସବୁ ରାଜନୀତି ଚାଲିଛି। ଠିକ୍ ଅଛି, ଭୃଗୁ ବକ୍ସିପାତ୍ର ସେ ନିର୍ବାଚନ ଲଢ଼ିଥିଲେ, ଜୟପୁରରେ ବି ଥରେ MLA ନିର୍ବାଚନ ଲଢ଼ିଥିଲେ, ଗତଥର ଲୋକସଭା ନିର୍ବାଚନ ଲଢ଼ିଥିଲେ, ବହୁତ ଭଲ ଭୋଟ ପାଇଥିଲେ।
ଲଢ଼ିଥିଲେ।
ତାଙ୍କୁ ଯଦି ଦଳ ଡିଆଁରେ ବିଭିନ୍ନ ଦଳରୁ ଆସୁଛନ୍ତି, ବିଜେଡ଼ିରୁ ଯାଉଛନ୍ତି ବିଜେପିରେ ହେଉଛନ୍ତି, ବିଜେପିରୁ ବିଜେଡ଼ି ଆସୁଛନ୍ତି, କଂଗ୍ରେସରୁ ସବୁ ଲୋକ ବିଜେପି ବିଜେଡ଼ି କଂଗ୍ରେସରୁ ଅନେକ ନେତାକୁ ନେଉଛନ୍ତି।
ହୁଁ ହୁଁ
ଏମିତି ଦେଖିବାକୁ ଗଲେ ନବୀନ ବାବୁ ତ କଂଗ୍ରେସ ମୁକ୍ତ ଓଡ଼ିଶା କରିଦେଇଛନ୍ତି, ମାନେ ଦକ୍ଷିଣରୁ ନେଇକି ପଶ୍ଚିମ ପର୍ଯ୍ୟନ୍ତ ସବୁ ଜାଗାରେ ତାଙ୍କୁ ନେଇଛନ୍ତି। ବିଜେପି ବି କିଛି କମ୍ ନୁହଁ। କଂଗ୍ରେସଟାକୁ ଅତ୍ୟନ୍ତ ଦୁର୍ବଳ କରିବା କାରଣରୁ ଆଜି ବିଜେପିର ବି ଗ୍ରୋଥ୍ ହେଇଛି।
ହୁଁ
ଆଉ ନବୀନ ମାନେ ବିଜେଡ଼ି ସେଥିପାଇଁ ବି ଚିନ୍ତିତ ଅଛି। ଆଜି ଯେଉଁ ଡାଇରେକ୍ଟ ଫାଇଟ୍ ହେବ ବହୁ ଜାଗାରେ, ବାଇପୋଲାର ଇଲେକ୍ସନ୍ ହେବ, କଂଗ୍ରେସକୁ ସେମାନେ ଜାଣିକି ଦୁର୍ବଳ କରିଛନ୍ତି।
ହୁଁ ହୁଁ ଏକଦମ
ତଥାପି ଦେଖିବା ଆପଣ, କଂଗ୍ରେସ ବି ଏଥର କିଛି ଜାଗାରେ କିଛି ପକେଟରେ ତ ନିଶ୍ଚିତ ଭଲ ରେଜଲ୍ଟ କରିବେ ଆଶା କରାହେଉଛି।
ଭଲ କରିବ।
କିନ୍ତୁ ଏଇ ଯେଉଁ ବ୍ୟକ୍ତିଗତ ଅତି ନିଚ ସେଟା ବି ଦେଖାଯିବ।
କିନ୍ତୁ ସେଟା ସିଟ୍ରେ କେତେ କନଭର୍ଟ ହେଉଛି ତା ମଧ୍ୟ ବହୁତ ବଡ଼ କଥା। ଆଜ୍ଞା।
ତେଣୁ ଶୁଣନ୍ତୁ, ଅତି ନିଚ ସ୍ତରରେ ଯେଉଁ ବ୍ୟକ୍ତିଗତ ସ୍ତରରେ ଯେକୌଣସି ଦଳ ଇଏ କରୁଛନ୍ତି, ଯେକୌଣସି ବ୍ୟକ୍ତି କରୁଛନ୍ତି, ଏଇଟା ଗ୍ରହଣୀୟ ହେବନି।
ହୁଁ ହୁଁ
ଆପଣ ଦେଖିବେ ମାନେ ଏମିତି ନବୀନ ବାବୁଙ୍କ ବିଷୟରେ ଆଲୋଚନା କରିକି ଆପଣ ଭଲ ଭୋଟ ପାଇବେ, କିନ୍ତୁ ଏଇଭଳିଆ ବ୍ୟକ୍ତିଗତ ସ୍ତରରେ ନବୀନା ହେଇ ନବୀନାଟା ଏଇଟା ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଉନି।
ଆଚ୍ଛା। ହୁଁ ହୁଁ ଓକେ।
ତେଣୁ ଆପଣ ଦେଖିବେ ବହୁ ସମୟରେ ଅପ୍ରସଙ୍ଗକୁ ପ୍ରସଙ୍ଗ କରାହେଉଛି, ବାକି ପରିସଂଖ୍ୟାନ ଦେବାରେ ସମସ୍ତେ ଆଗରେ।
ହୁଁ ହୁଁ
ବିକାଶ କଥା କହିକି ପ୍ରାୟ ନିର୍ବାଚନ ଲଢ଼ୁନାହାନ୍ତି।
ଆଚ୍ଛା।
ଆଉ କିଛି ଆଜି ଆଉ ଯେଉଁଟା ବିଜେଡ଼ି ପ୍ରବକ୍ତା କହିଲେ ଯେ ଖୁସି ବୋଲି କହିଲେ, ଏଥର ଖୁସି ଶବ୍ଦ ୟୁଜ୍ କରୁନାହାନ୍ତି ନବୀନ ବାବୁ।
ଏଥର ପ୍ରଶ୍ନ ରହିଛି।
ଭଲ, ଏଇଟା ଭଲ କି ପ୍ରଶ୍ନ ରହିଛି, ଭଲ କି ସେମାନେ କହୁଛନ୍ତି।
ହଁ, ପ୍ରଶ୍ନ ରହିଛି ଏଥର।
ଗତ ଥର ଏଇ ଖୁସି ପାଇଁ ସେ ତାଙ୍କ ଦଳ ବହୁତ ଖୁସି ହେଇଥିଲା ଆଉ ସେମାନେ ବହୁତ ସଫଳତା ପାଇଥିଲେ।
ଆଚ୍ଛା।
ଏବେ ଏଇ ଭଲରେ କେତେ ଭଲ ହେବ ସେଟା ପରବର୍ତ୍ତୀ ସମୟରେ କହିବ।
ନାଇଁ, ପ୍ରକୃତରେ ନିର୍ବାଚନ, ପ୍ରତ୍ୟେକଟି ନିର୍ବାଚନରେ ସେ ପୁରୁଣା ନାରେସନ କାମ କରେନି। ନୂଆ ନୂଆ ନାରେଟିଭ ଯେତେବେଳେ ଆସେ, ଲୋକମାନଙ୍କୁ ଟିକେ ଉତ୍ସାହ ଦିଏ, କର୍ମୀମାନଙ୍କୁ ଟିକେ ଉତ୍ସାହ ଦିଏ, ତେଣୁ ସେଇଥିରେ ବହୁତ ମାତ୍ରାରେ ସଫଳତା ମିଳେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ତେଣୁ ସେ ନୂଆ ଗୋଟେ ପ୍ରୟୋଗ କରିଛନ୍ତି, ସେଟା କେତେ ସଫଳ ହେବ ସେଟା ଜଣାପଡ଼ିବ।
ହୁଁ ହୁଁ ନାଇଁ, ଏପରି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଧାରକୁ ଯଦି ଦେଖିବା, ନବୀନ ପଟ୍ଟନାୟକ ନିଜକୁ ମଧ୍ୟ ପଚାରିଛନ୍ତି ଯେ ନବୀନ ପଟ୍ଟନାୟକ ଭଲ କି, ଏ ପ୍ରକାର ପ୍ରଶ୍ନ ମଧ୍ୟ ଆସିଛି।
କିନ୍ତୁ ହଁ, ଭଲ କି, ହଁ, ଆଉ ଲୋକମାନେ ସେଟାକୁ ବହୁତ ଭଲରେ ସେଠି କହିଛନ୍ତି ସେ ନିର୍ବାଚନରେ, ମାନେ ଯେଉଁ ସମାବେଶରେ।
ହୁଁ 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 ହୁଁ
ବାକି ଆଗାମୀ ଦିନରେ ସେଟା କ'ଣ। ଆଉ ଯେଉଁ ଫାଷ୍ଟ ଫେଜ୍ ଇଲେକ୍ସନ୍ ଯେଉଁଟା ହେବାକୁ ଯାଉଛି, ଯେଉଁଥିରେ ନବୀନ ବାବୁ ପ୍ରଚାର କରୁଛନ୍ତି, ସେଥିରେ ଦେଖନ୍ତୁ ଚାରିଟିରୁ ତାଙ୍କର ତିନିଟି ଲୋକସଭା ତାଙ୍କର ଥିଲା, ଆସ୍କା କୁହନ୍ତୁ, ବ୍ରହ୍ମପୁର କୁହନ୍ତୁ ଆଉ ନବରଙ୍ଗପୁର, ଆଉ କୋରାପୁଟରେ ସେମାନେ ବହୁତ,
ଆଜ୍ଞା। ହୁଁ ହୁଁ ଏକଦମ। ହୁଁ ନାଇଁ, ଆସ୍କାଟା ପ୍ରଥମ ପର୍ଯ୍ୟାୟରେ, ଦ୍ୱିତୀୟ ପର୍ଯ୍ୟାୟରେ ଆସୁଛି କିଛି ଅଂଶ, ଆପଣ କହିବା କଥା ସେ
ଦ୍ୱିତୀୟ ପର୍ଯ୍ୟାୟ
ହଁ ସେଇଥିରେ,
କଳାହାଣ୍ଡି, କୋରାପୁଟ,
ଜିଲ୍ଲାର ଆସୁଛି।
ହଁ, ତେଣୁକରି ସେମାନେ ସେଥିରେ ତାଙ୍କର ସଫଳତା ହାର ଭଲ ଥିଲା।
ନବରଙ୍ଗପୁର
ଇଭିନ୍ ବି କୋରାପୁଟରେ ସେମାନେ ବହୁତ କମ୍ ଭୋଟରେ 3000 କେତେ ମାର୍ଜିନରେ ହାରିଥିଲେ।
ଏକଦମ ଏକଦମ ଏକଦମ।
ତେଣୁ ସେମାନେ ସେଇ ସିଟ୍ଟାକୁ ପାଇଁ ନିହାତି ଚେଷ୍ଟା କରିବେ ବର୍ତ୍ତମାନ ସେଠି।
ହୁଁ
ଆଉ କୋରାପୁଟରେ ବିଜେପି ମାନେ କମ୍ପାରିଟିଭଲି ବହୁତ ଦୁର୍ବଳ ଅଛି, ତେଣୁ ସେଠି ଲଢ଼େଇ କଂଗ୍ରେସ ଆଉ ବିଜେଡ଼ିର ହେବ।
ଦୁର୍ବଳ ଅଛି।
ତା ଭିତରେ କ'ଣ ହେବ ସେ ରେଜଲ୍ଟ କଥା ଅଲଗା।
ଏକଦମ ସିଟିଂ ଏମପି ସପ୍ତଗିରି ଉଲାକା ରହିଛନ୍ତି ଏବଂ କୌଶଲ୍ୟା ଏକକା ପୂର୍ବଥର ମଧ୍ୟ ପ୍ରତିଦ୍ୱନ୍ଦିତା କରିଥିଲେ, ଯେଉଁ କଥା ଆପଣ କହୁଛନ୍ତି ଯେ ବହୁତ କମ ବ୍ୟବଧାନରେ ହାରିଥିଲେ।
ହଁ, କରୁଛନ୍ତି।
ଆଜ୍ଞା।
ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଏଇ ଯେଉଁ ବିଜେପିର ଯେଉଁ କ'ଣ ବନ୍ଦନା ନିୟମ, କ'ଣ ମହିଳା ବନ୍ଦନା, କ'ଣ ଗୋଟେ ବନ୍ଦନୀୟ, ମୁଁ ଗୋଟେ ଖାଲି ଛୋଟ ଏକ୍ଜାମ୍ପଲ୍ ଦେଉଛି।
ମହିଳା ବନ୍ଦନା ଅଧିନିୟମ। ଆଜ୍ଞା।
କେଉଁଝର ଲୋକସଭା, ସେଠି 7ଟା ବିଧାନସଭା, ଜିଲ୍ଲାରେ 6ଟି, ଆଉ କରଞ୍ଜିଆ ବିଧାନସଭା ମୟୂରଭଞ୍ଜର ନେଇକି 7ଟି ବିଧାନସଭା ଆଉ ଗୋଟିଏ ଲୋକସଭା।
ହୁଁ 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 ହୁଁ
ଆପଣ କେହି ଜଣେ ମହିଳା ମିଳିଲେନି ସେଠି ପ୍ରାର୍ଥୀ କରିବା ପାଇଁ।
ଆଚ୍ଛା,
ତେଣୁ ଏଇ ଯେଉଁ ବନ୍ଦନୀୟ ଅଧିନିୟ ଏସବୁ ତାର କିଛି ମାନେ ନାହିଁ।
ଓକେ।
ଏସବୁ ମାନେ ଏଇଟା ଗୋଟେ ସ୍ଲୋଗାନ ଗୋଟେ।
ଶତରୂପା ମ୍ୟାଡ଼ାମ ଟିକେ ପଏଣ୍ଟ ରଖିଥାନ୍ତୁ, ଏଇଟା ମୁଁ ପରବର୍ତ୍ତୀ ସମୟରେ ଆସିବି ଆପଣଙ୍କ।
ଆଉ ଗୋଟେ ଶୁଣନ୍ତୁ, ଗୋଟେ ତାପରେ ବିଜେପିରେ କ'ଣ ହେଇଛି ନା, ବାରମ୍ବାର ହାରୁଥିବା ଲୋକଙ୍କୁ କାହିଁକି ଆପଣ ଟିକେ ଆପଣଙ୍କ ପାଖରେ ଲୋକ ବଦଳେଇ ପାରୁନାହାନ୍ତି?
ହୁଁ ହୁଁ ହୁଁ
ପ୍ରତିଥର ବିଜୁ ଜନତା ଦଳ ତାର ଅନେକ ପ୍ରାର୍ଥୀ ବଦଳିକି ସଫଳତାର ହାର ଦେଖିବେ 95%।
ହୁଁ
ତେଣୁ ଏଠି କାହିଁକି ବାରମ୍ବାର ହାରୁଥିବା ଲୋକଙ୍କୁ ଆପଣ ଦେବେ?
ଓକେ।
ମୁଁ ପ୍ରଥମରୁ ଆଗରୁ କହିଛି, ବିଜେପି ଯେଉଁଦିନ ନିର୍ବାଚନ ଜିତିବା ପାଇଁ ଓଡ଼ିଶାରେ ଲଢ଼ିବ, କୌଣସି ଦଳ ବିଜେପିକି ହରାଇ ପାରିବନି।
ହୁଁ ଓକେ। ଅର୍ଥାତ୍ ଆପଣଙ୍କୁ କୋଉଠି ନା କୋଉଠି ଅନୁଭବ ହେଉଛି ଯେ ବିଜେପି ଲଢୁଛି ସତ, କିନ୍ତୁ ଜିତିବା ପାଇଁ ଲଢୁନାହିଁ,
ଆଉ ଖାଲି ନାଇଁ, ନିର୍ବାଚନରେ ଭାଗ ନେବା ପାଇଁ ଲଢ଼ୁଛି।
ଲଢୁଛି। ଓକେ
ଆଉ କିଛି ଜାଗାରେ ସିରିୟସଲି ହେବ, ଲଢ଼ି ହୁଏ, ଆଉ କିଛି ଜାଗାରେ ବହୁତ ରୋଚକ ଲଢ଼େଇ ହେବ।
ଓକେ।
ଆପଣ ଦେଖିବେ ଯେଉଁଠି ଆଉଟରାଇଟଲି ରିଜେକ୍ଟ କରିଦିଆଯାଇଛି, ସେ ଜାଗାରେ ଅପ୍ରତ୍ୟାଶିତ ସଫଳତା ମିଳିପାରେ ବିଜେପିକି।
ହୁଁ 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 ଓକେ। ପ୍ରଶାନ୍ତ ବାବୁ, ଆ ଭିତରେ ଯେଉଁ ଆଧାରଟି ଆପଣ ଆଣୁଥିଲେ ଯେ ପ୍ରକୃତରେ ଅପ୍ରସଙ୍ଗକୁ ନେଇକି ବହୁତ ମାତ୍ରାରେ ବାକ୍ ବିତଣ୍ଡା ହେଉଛି, ବହୁତ ମାତ୍ରାରେ ତାକୁ ନେଇକି କାଉଣ୍ଟର ହେଉଛି, ଆଟାକ୍ ହେଉଛି, କିନ୍ତୁ କଥା ହେଉଛି ଯେଉଁ କଥା ଶତରୂପା ମ୍ୟାଡ଼ାମ କହୁଛନ୍ତି ଯେ ଆପଣମାନେ ଶୁଣୁନାହାନ୍ତି, ସେ ସବୁ କଥା କହୁଛନ୍ତି, ଆପଣମାନେ ଗୁରୁତ୍ୱ ଅପ୍ରସଙ୍ଗକୁ ଦେଉଛନ୍ତି, ଇଏ ହେଉଛି ପ୍ରଥମ ଆଧାର। ଦ୍ୱିତୀୟ ଆଧାର ଯେଉଁ କଥା ସ୍ୱାଧୀନ ଶତପଥୀ ବାବୁ କହିଲେ ଯେ ଅନ୍ତତଃ ଏଭଳି କିଛି ପରିଭାଷା ନ ଆସୁ ଯେଉଁ ପରିଭାଷାକୁ ଅତି ନୀଚ ସ୍ତରକୁ ଯାଇକି ଦେଖିବାକୁ ପଡ଼ିବ, ସେଭଳି ପ୍ରକାର ଅନ୍ତତଃ ରାଜନୀତିରେ ଶୋଭନୀୟ ନୁହେଁ।
ନା, ବିଲକୁଲ ମୁଁ ଏଇ କଥାରେ ବ୍ୟକ୍ତିଗତ ଭାବରେ ମୋର ସେଇଟା ମୋର ବି ଗୋଟେ ଅନପ୍ରିନ୍ସିପଲ୍, କୌଣସି ନେତାଙ୍କୁ ବ୍ୟକ୍ତିଗତ ସ୍ତରରେ ଯାଇକି ଆରୋପ ପ୍ରତ୍ୟାରୋପ କରିବା ଉଚିତ ନୁହେଁ।
ହୁଁ ଆଚ୍ଛା।
କାରଣ ସୁଷମା ସ୍ୱରାଜଙ୍କର ଗୋଟେ କଥା ଆମର ମନେ ଅଛି, ମାନେ ପାର୍ଲାମେଣ୍ଟରେ ଥରେ ସେ କହିଥିଲେ ଯେ ଆମେ ପ୍ରତିପକ୍ଷ ରାଜନୈତିକ ଦଳର ନେତାଙ୍କୁ ଏଭଳି ବ୍ୟବହାର କରିବା ନାହିଁ କି ଭବିଷ୍ୟତରେ ଯେତେବେଳେ ତାଙ୍କ ସହିତ ଆମେ ଆମ୍ନା ସାମ୍ନା ହେବା ଆମକୁ ନିଜକୁ ଖରାପ ଲାଗିବ, ଆମେ ତାଙ୍କ ସହିତ ଆଖି ମିଶାଇ କଥା
ହୁଁ ହୁଁ ହୁଁ
ନିଜକୁ ଲଜ୍ଜିତ ମନେ ହେବାକୁ ପଡ଼ିବ।
ହେଇପାରିବା ନାହିଁ, ନିଜକୁ ଲଜ୍ଜିତ ମନେ କରିବା। ତେଣୁ ବ୍ୟକ୍ତିଗତ ସ୍ତରକୁ ଯାଇକି ଆମେ ତାଙ୍କର ବିଚାରଧାରା, ଗୋଟିଏ ସରକାରର କାର୍ଯ୍ୟପ୍ରଣାଳୀ, ଲୋକଙ୍କ ପାଇଁ ସେ କ'ଣ କରିଛନ୍ତି, କ'ଣ କରିନାହାନ୍ତି, କ'ଣ କରିବା କଥା, ଆମେ ତାକୁ ସମାଲୋଚନା କରିବା।
ହୁଁ
ତା ଛଡ଼ା ଆମେ ବିଲୋ ଦ ବେଲ୍ଟ ଯାଇକି କାହାକୁ ହିଟ୍ କରିବାର କିଛି ଆବଶ୍ୟକତା ନାହିଁ।
ହୁଁ
କିନ୍ତୁ ଆଜି ବିଜେପି ପ୍ରବକ୍ତାଙ୍କର ଗୋଟେ କଥା ଶୁଣିକି ମୁଁ ଆଚମ୍ବିତ ହେଲି ଏବଂ ଖୁସି ବି ଲାଗିଲା।
ହୁଁ
ସେ ବୋଧେ ଭି କାର୍ତ୍ତିକେୟନ ପାଣ୍ଡିଆନ ଓଡ଼ିଆ କହିଲେଣି କହିକି ସେ ମୋତେ ଲାଗୁଛି ବିଜେପି ଆଜିକାଲି ବହୁତ ଖୁସି ଅଛି ଯେ ଏଇ ତ ସମ୍ପର୍କର ପରିଭାଷା ଯେ ନବୀନ ବାବୁ ସିନା ଓଡ଼ିଆ କହିପାରିଲେ ନାହିଁ, କିନ୍ତୁ କାର୍ତ୍ତିକ ପାଣ୍ଡିଆନ ଓଡ଼ିଆ କହିବା ଶିଖିଗଲେଣି।
ହୁଁ ଆଚ୍ଛା। ହୁଁ ହୁଁ
ତେଣୁ କାର୍ତ୍ତିକ ପାଣ୍ଡିଆନ ଓଡ଼ିଆ କହିବା ଶିଖିଗଲେଣି, ମୋତେ ଲାଗୁଛି ଆକୁ ନେଇକି ବିଜେପି ଶିବିର ବହୁତ ଉତ୍ସାହିତ ଏବଂ ସେ ବହୁତ ଖୁସି ଅଛନ୍ତି।
ଆଚ୍ଛା। ହୁଁ
ଏବଂ ଦ୍ୱିତୀୟ କଥା, ପ୍ରାରମ୍ଭିକ ଅବସ୍ଥାରେ ନବୀନ ବାବୁ ଭଲ କାମ କରୁଥିଲେ। ଏଇ କଥା କହିବାର ଅର୍ଥ ହେଉଛି ଯେ ପ୍ରାରମ୍ଭିକ ଅବସ୍ଥାରେ ବିଜେପି ବିଜୁ ଜନତା ଦଳର ଗୋଟେ ସହଯୋଗୀ ଦଳ ଭାବରେ ଗଠବନ୍ଧନରେ ସରକାର ଥିଲା।
ହୁଁ
କିନ୍ତୁ ମୁଁ ତ କହିବି ପ୍ରାରମ୍ଭିକ ସମୟରେ ଯେତେବେଳେ ବିଜେଡି ଏବଂ ବିଜେପି ଗଠବନ୍ଧନ ଥିଲା, ସବୁଠୁ ଭଲ ଭଲ ଇମ୍ପୋର୍ଟାଣ୍ଟ ପୋର୍ଟଫୋଲିଓ ଥିଲା ବିଜେପି ହାତରେ। ଏବଂ ବିଜେପିର ନେତାମାନେ, ଆପଣ ନଗର ଉନ୍ନୟନ ଦେଖନ୍ତୁ, ଅନ୍ୟ ଜାଗା ଦେଖନ୍ତୁ, ଭଲ ଭଲ ଆରଡି ଦେଖନ୍ତୁ, ୱାର୍କସ ଦେଖନ୍ତୁ, ସବୁ ତାଙ୍କ ପାଖରେ ପ୍ରାୟ ଥାଏ,
ଆଜ୍ଞା। ଆଇନ।
ଆରଡି, ରେଭିନ୍ୟୁ, ଆଇନ ସବୁ ଥିଲା।
ଆଇନ ରେଭିନ୍ୟୁ ସବୁ ଥିଲା। ଏବଂ ଆଶ୍ଚର୍ଯ୍ୟର କଥା, ସେଇ ଜିନିଷ ଗୁଡ଼ିକର ଆଜିର ଦିନରେ ତାଙ୍କୁ ସବୁ ପରସ୍ପରକୁ ସମାଲୋଚନା କରାଯାଉଛି ଯେ କାମ ହେଇନାହିଁ, ଅର୍ଥାତ୍ ଉଭୟ ଦଳ କାମ କରିବାକୁ ଫେଲ୍ ମାରିଛନ୍ତି।
ହୁଁ ହୁଁ
ଏବଂ ଯେଉଁ କଥା କୁହାଗଲା, ଆଜି ଜୟଶଙ୍କର ଆସିଥିଲେ ଏବଂ ଜୟଶଙ୍କରଜୀ କହିଲେ ଯେ ଶିକ୍ଷା ବ୍ୟବସ୍ଥା ଷ୍ଟ୍ରଙ୍ଗ ହେବା କଥା। ଓଡ଼ିଶା ଆସିଲେ ଆପଣଙ୍କର ଶିକ୍ଷା କଥା ମନେ ପଡ଼ୁଛି, ବିଲକୁଲ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ିଛି। ଏ କଥା ଆମେ ବାରମ୍ବାର କହିଛୁ। 5T ନାଁରେ ଆପଣ ସ୍କୁଲ ନିର୍ମାଣ କରୁଛନ୍ତି, ଗୋଟିଏ ଜାଗାର ଇନଫ୍ରାଷ୍ଟ୍ରକ୍ଚର ତିଆରି ହେବା ଗୋଟିଏ କଥା, କିନ୍ତୁ ଭଲ ଗୁଣାତ୍ମକ ମାନର ଶିକ୍ଷକ ଯଦି ନ ରହିବେ, ଭଲ କ୍ୱାଲିଟି ଟିଚର ଯଦି ନ ରହିବେ, ତାହେଲେ ନ୍ୟାଚୁରାଲି ଶିକ୍ଷା ବ୍ୟବସ୍ଥା ହାମ୍ପର ହେବ।
ହୁଁ ହୁଁ
ଆମେ ଖାଲି ବିଲ୍ଡିଂ ତିଆରି କରିଦେଲେ, ଟେବୁଲ ଚୌକି ପକାଇଦେଲେ ପାଠପଢ଼ାଟା ଭଲ କ୍ୱାଲିଟିର ହେବ ନାହିଁ, କାରଣ ଆମେ ଏକଥା ଭଲ ଭାବରେ ଜାଣିଛେ।
ହୁଁ ହୁଁ
ଆଜିର ଦିନରେ ଜୟଶଙ୍କରଜୀ ଦରକାରୀ କହିବେ କି ଯେ ଭାରତବର୍ଷରେ 2014 ମସିହା ସୁଦ୍ଧା 12,04,000 ସରକାରୀ ସ୍କୁଲ ଥିଲା ସମଗ୍ର ଦେଶରେ। ମୁଁ ଆପଣଙ୍କୁ ଡାଟା ଦେଉଛି, ଗଭର୍ଣ୍ଣମେଣ୍ଟ ଡାଟା।
ହୁଁ ହୁଁ
2022 ମସିହାରେ ଏ ସଂଖ୍ୟା କମିକି 11,28,000 ହେଇଗଲାଣି। 24 ଏଇ ଯେଉଁ ଆଉ 2 ବର୍ଷ, ବର୍ତ୍ତମାନ ଆମେ 24ରେ ପହଞ୍ଚିଲେଣି, ମୁଁ ଭାବୁଛି ଏ ସଂଖ୍ୟା ଆହୁରି କମିଯାଇଥିବ।
ହୁଁ
ଆମର ପପୁଲେସନ୍ ଗ୍ରୋଥଟା 14ରୁ 22 ଭିତରେ 15% ବଢ଼ିଲା ବେଳେ ସରକାରୀ ସ୍କୁଲ ସଂଖ୍ୟା କମିକିରି 12,04,000ରୁ 11,28,000।
ହୁଁ
ଆମେ କେଉଁ ଗୁଣାତ୍ମକ ମାନ ଶିକ୍ଷା କଥା କହୁଛେ?
ଆଚ୍ଛା।
ଦୁଇଟା ଜିନିଷ, ୟା ତ ଆମେ ପ୍ରାଇଭେଟ୍ ସ୍କୁଲକୁ ପ୍ରୋତ୍ସାହିତ କରୁଛେ, ସରକାରୀ ସ୍କୁଲ ବନ୍ଦ ହେଉଛି କିମ୍ବା ସରକାରୀ ସ୍କୁଲକୁ କିଭଳି ଭାବରେ ଭଲ ଗୁଣାତ୍ମକ ମାନ ଶିକ୍ଷା ଦିଆଯିବ, ପିଲାମାନେ କାହିଁକି ବୀତସ୍ପୃହ ହେଉଛନ୍ତି, ଯେଉଁ କଥା ଆମେ ଓଡ଼ିଶାରେ ଦେଖିଲେ ଅନେକ ସ୍କୁଲକୁ ମର୍ଜ କରିଦିଆଗଲା, ଏ ସ୍କୁଲକୁ ବନ୍ଦ କରିକି ସେ ସ୍କୁଲ ଖୋଲି ଦିଆଗଲା, ତା ପାଇଁ ରାସ୍ତାରେ ଶିକ୍ଷକ ପିଲାମାନେ ଆସିକି ଧାରଣା ଦେଲେ, ସେଇ କଥା ସମଗ୍ର ଦେଶରେ।
କିନ୍ତୁ ଭାରତୀୟ ଜନତା ପାର୍ଟି ତ ଟ୍ୟାଗ ଲଗାଉଛି ଯେ ପିଏମସି ବିଦ୍ୟାଳୟ ମାନେ ଖୋଲି ଚାଲିଛି।
ପିଏମଶ୍ରୀ ବିଦ୍ୟାଳୟ ଶୁଣନ୍ତୁ, ନାଁ ବଦଳାଇ ଦେଲେ, ବେଶ ପୋଷାକ ବଦଳାଇ ଦେଲେ ଆଜ୍ଞା ମୁଁ ସେନ୍ସାଏ ହଜୁର ହେଇଯିବି ନାହିଁ।
ଆଚ୍ଛା,
ଆପଣଙ୍କୁ ଲୋକ କେବଳ ଡ୍ରାମାର ଜଣେ ଆକ୍ଟର ବୋଲି କହିବେ।
ଓକେ,
ଆପଣ କେନ୍ଦ୍ରୀୟ ବିଦ୍ୟାଳୟ ବହୁ ଆଗରୁ ଥିଲା, ଏ ସ୍କୁଲ ତ ଏବେ ତିଆରି ହେଇନି, ତାକୁ ଆଜି ଆପଣ ନୂଆ ନାଁ କଲେ ପିଏମ୍ ଶ୍ରୀ ସ୍କୁଲ। ତେଣୁକରି ନାଁ ବଦଳାଇ ଦେଲେ ସ୍କୁଲର କ୍ୱାଲିଟି ହେବନି, କ୍ୱାଲିଟିର ଏଜୁକେସନର କ୍ୱାଲିଟି କେମିତି ବଢ଼େଇବେ ତାର କଥା ଅଲଗା।
ଓକେ, ଶତରୂପା ମ୍ୟାଡ଼ାମ, ଆପଣ ଟିକେ ଉତ୍ତର ରଖନ୍ତୁ। ଆପଣ
ଦେଖନ୍ତୁ, ପ୍ରଥମ କଥା ଆପଣ ଯେଉଁ କେତୋଟି କଥା କହିଲେ ରାଜନୈତିକ
ଗୋଟିଏ ଥିଲା ଯେ ପରିଭାଷାକୁ ନେଇକି ଯେଉଁ କଥା ସ୍ୱାଧୀନ ବାବୁ ଉଠେଇଛନ୍ତି, ନିଶ୍ଚିତ ଭାବେ ତାହା ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ଏବଂ ବହୁତ ମାତ୍ରାରେ ଆକୁ ନେଇକି ଚର୍ଚ୍ଚା ମଧ୍ୟ ହେଉଛି। ପ୍ରକୃତରେ କାହିଁକି ଏ ପରିଭାଷାକୁ ଆମେ ବ୍ୟବହାର କରିବା?
ନାଇଁ, ନିହାତି ଭାବରେ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ କହୁଛି, ଆମେ ଯେତେବେଳେ ରାଜନୀତି କ୍ଷେତ୍ରକୁ ଓହ୍ଲାଉଛୁ, ଆମେ ଅନେକ ଲୋକଙ୍କ ପାଇଁ ମାର୍ଗଦର୍ଶକ ବା ଆଇଡଲ ହେଇଥାଉ, ସେତେବେଳେ ସେମାନେ ମଧ୍ୟ ଆମକୁ ଫଲୋ କରନ୍ତି। ଆମେ ଯଦି ଆଚରଣ ଉଚ୍ଚାରଣ ନିଜର ଶୁଦ୍ଧତା ନ ରଖିବୁ, ତାହେଲେ ଆମେ କେବେ ବି ଗୋଟେ ଗ୍ରହଣୀୟତା ଆମର ରହିବନି କି ଆମକୁ କିଏ ଗୋଟେ ଉଚିତ ରାଜନୈତିଜ୍ଞ ବୋଲି କେହି ଭାବିବେ ନାହିଁ।
ଠିକ, ଗ୍ରହଣୀୟତା ହେବନି। ଏକଦମ ଏକଦମ। ହୁଁ
ତେଣୁକରି ଆମେ ଅନ୍ୟକୁ ତାଙ୍କର ଦୋଷ ତ୍ରୁଟି ମାଧ୍ୟମରେ ଆମେ ତାଙ୍କୁ ଆନାଲିସିସ୍ କରିପାରିବା, ତାଙ୍କୁ କିଛି ଆକ୍ଷେପ କରିପାରିବା, କିନ୍ତୁ ବ୍ୟକ୍ତିଗତ ସ୍ତରକୁ ନ ଆସିବାଟା ନିହାତି ଭାବରେ ଉଚିତ ହେବ।
ହୁଁ ହୁଁ
ମୁଁ ଏଥିରେ ମଧ୍ୟ ସମର୍ଥନ ପ୍ରକାଶ କରୁଛି।
ଆଚ୍ଛା,
ଦ୍ୱିତୀୟ କଥା, ରାଜନୈତିକ ସମୀକ୍ଷକ କହିଲେ ଯେ ବିଭିନ୍ନ ପ୍ରାର୍ଥୀ ଅଛନ୍ତି ଯେଉଁମାନଙ୍କୁ ଆପଣଙ୍କର ହାରୁଥିଲେ ମଧ୍ୟ ବାରମ୍ବାର ଟିକେଟ୍ ଦିଆଯାଉଛି।
ରିପିଟେସନ ହେଉଛି।
ହଁ, ତେଣୁକରି ହଁ, ସେଥିରେ ମଧ୍ୟ ମୁଁ ସମର୍ଥନ ମାନେ ସହମତି ପ୍ରକାଶ କରୁଛି। ରାଜ୍ୟ ସଭାପତି ନିହାତି ଭାବରେ ସେଗୁଡ଼ିକ ଡିସିସନ୍ ନେଉଛନ୍ତି ଏବଂ ସେ କେଉଁ ଆଙ୍ଗେଲରୁ ଡିସିସନ୍ ନେଉଛନ୍ତି ସେ କଥା କେବଳ ରାଜ୍ୟ ସଭାପତି ହିଁ କହିପାରିବେ।
ଆଚ୍ଛା,
ତେଣୁକରି ସେଥିରେ ମୋର ମଧ୍ୟ ବିଶେଷ କିଛି କହିବାର ନାହିଁ, କାହିଁକିନା ଟିକେଟ୍ ବଣ୍ଟନ ଦାୟିତ୍ୱ ମୋର ନୁହଁ।
ହୁଁ
ତୃତୀୟ କଥାରେ ଆପଣ କହିଲେ ଯେଉଁ ଶିକ୍ଷାର କଥାଟି, ଦେଖନ୍ତୁ ବହୁତ ଜାଗାରେ ଅଛି, ଯେମିତି ଗୋଟେ ଯଦି ଆମ ଓଡ଼ିଶା କଥାକୁ କହିବି, ଆମେ ଯେତେବେଳେ ପିଲାଦିନେ ପାଠ ପଢ଼ୁଥିଲୁ ସରକାରୀ ସ୍କୁଲରେ ଯେଉଁ କ୍ୱାଲିଟି ମେଣ୍ଟେନ୍ ହେଉଥିଲା ତାହା ନିହାତି ଭାବରେ ବର୍ତ୍ତମାନ କେଉଁଠି ନା କେଉଁଠି ବାଧାପ୍ରାପ୍ତ ହେଇଛି ଏବଂ ଲୋକମାନେ ଯେଉଁ ଶିକ୍ଷାଟା ପ୍ରାୟ ଗଭର୍ଣ୍ଣମେଣ୍ଟ ସ୍କୁଲ ଆଗରୁ ପାଉଥିଲେ ତାହା ନିହାତି ଭାବରେ ବର୍ତ୍ତମାନ ପାଉନାହାନ୍ତି।
ହୁଁ ହୁଁ ଆଚ୍ଛା, ହୁଁ ହୁଁ
ନିହାତି ଭାବରେ ପ୍ରତ୍ୟେକ ସରକାର, ସେ ରାଜ୍ୟ ସରକାର ହୁଅନ୍ତୁ କେନ୍ଦ୍ର ସରକାର ହୁଅନ୍ତୁ, ଏଇଟା ମୋର ବ୍ୟକ୍ତିଗତ ମତ, ସେମାନେ ଆପୋଷ ଆଲୋଚନା କରିକିରି ସେଇଟାକୁ ଯଦି ସମାଧାନ କରିଦିଅନ୍ତେ ତାହେଲେ ଏଇ ଯେଉଁ ସ୍କୁଲର ଇସ୍ୟୁଟା ରହୁଛି ଏଇଟା ନିହାତି ଭାବେ ଦୂର ହେଇଯାନ୍ତା। ତେଣୁକରି ମୋର ଶିକ୍ଷାକୁ ନେଇକରି କୌଣସି ପ୍ରକାର କମ୍ପ୍ରମାଇଜ କରିବାର ମାନେ ହେଉଛି ଯେ ଅଧୋପତନ ଆଡ଼ିକୁ ଆମେ ଗତି କରିବା।
କରା ନଯାଉ।
ତେଣୁ ସେଥିପ୍ରତି ନିହାତି ଭାବରେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ କାର୍ଯ୍ୟ କରିବା ଦରକାର ବୋଲି ମୁଁ ବ୍ୟକ୍ତିଗତ ଭାବରେ ଅନୁଭବ କରୁଛି।
ଓକେ, ଅନ୍ତତଃ ତାହା ହେବା ଦରକାର ଏବଂ ଶିକ୍ଷାକୁ ନେଇକି ରାଜନୀତିକରଣ ନ କରାଯାଉ। ଶିକ୍ଷା କୋମଳମତି ପିଲାମାନଙ୍କ ପାଇଁ ଆବଶ୍ୟକ, ନିହାତି ଆବଶ୍ୟକ, ତା ଉପରେ ଅଧିକରୁ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଭାଗିଦାରୀ ଆହୁରି ଜୋରଦାର ହେବା ଦରକାର, କିନ୍ତୁ ଶିକ୍ଷାର ମୂଲ୍ୟବୋଧ, ଶିକ୍ଷାର ଗୁଣାତ୍ମକ ମାନ କେଉଁଠି ବି ନ କମୁ, ଯେଉଁ କଥା ଆପଣ କହୁଛନ୍ତି ନିଶ୍ଚିତ ଭାବେ ସମସ୍ତେ ସେଥିରେ ସହମତ ହେବେ। ଶ୍ରୀଯୁକ୍ତ ଓମପ୍ରକାଶ ସାହୁ, ଯେଉଁ କଥାକୁ ନେଇକି ଆମେ ଆଲୋଚନାର ଆଧାରକୁ ଦେଖୁଥିଲେ, ନିଶ୍ଚିତ ଭାବେ ଶାଣିତ ଆଲୋଚନା ବା ଶାଣିତ ସମାଲୋଚନା ହେବା ଦରକାର, ତା ହେଉଛି ମଧ୍ୟ, କିନ୍ତୁ କଥା ହେଉଛି ବେଳେବେଳେ ପ୍ରସଙ୍ଗ ଅପ୍ରସଙ୍ଗ ହେଉଛି। ଏବଂ ଯେଉଁ କଥା ସହିତ ପ୍ରଶାନ୍ତ ଶତପଥୀ କହିଲେ ଯେ ବିଜୁ ଜନତା ଦଳ ଯେଉଁ ଯେଉଁ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେଉଥିଲା, ପ୍ରକୃତରେ ସେ ଗୁରୁତ୍ୱ ପ୍ରାଥମିକ ଭାବେ କମି କମି ଆସୁଛି କି?
ଦେଖନ୍ତୁ, ଆରମ୍ଭରୁ ମୁଁ ଆପଣଙ୍କୁ ଯାହା କହୁଥିଲି, ବିଜୁ ଜନତା ଦଳ ସବୁବେଳେ ତାର ସଫଳତା ଆଧାରରେ ଲୋକଙ୍କ ପାଖକୁ ଯାଇଥାଏ।
ହୁଁ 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 ହୁଁ
କେବେ ମଧ୍ୟ ନକାରାତ୍ମକ ପ୍ରଚାରରେ, ନକାରାତ୍ମକ କାର୍ଯ୍ୟକ୍ରମରେ ଆମେ ବିଶ୍ୱାସ କରୁନାହୁଁ, ଏହା ସ୍ପଷ୍ଟ ମତ।
ହୁଁ
ଏବଂ ପୂର୍ବରୁ ମଧ୍ୟ ଆପଣ କେବେ କେହି ମଧ୍ୟ କହିପାରିବେ ନାହିଁ ମାନ୍ୟବର ସଭାପତି ଦଳର ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ କୌଣସି ବିରୋଧୀ ଦଳର ବନ୍ଧୁଙ୍କ ପ୍ରତି କୌଣସି ଭାବେ ବିଲୋ ଦି ବେଲ୍ଟ ଯାଇକି ଯେଉଁ କଥା ସ୍ୱାଧୀନ ସାର୍ କହୁଥିଲେ କିମ୍ବା ଅନ୍ୟମାନେ ଯାହା କହୁଛନ୍ତି, କେବେ ମଧ୍ୟ ସାରା ଭାରତବର୍ଷରେ ସେଥିପାଇଁ ତାଙ୍କୁ ରାଷ୍ଟ୍ରନୀତିଜ୍ଞ କୁହାଯାଏ ଏବଂ ବିରୋଧୀ ଦଳର ପ୍ରମୁଖ ନେତାମାନେ ମଧ୍ୟ ସେଥିପାଇଁ ତାଙ୍କୁ ପସନ୍ଦ କରନ୍ତି, ପ୍ରଶଂସା କରିଛନ୍ତି, ପାର୍ଲାମେଣ୍ଟ ଭିତରେ କରିଛନ୍ତି, ପାର୍ଲାମେଣ୍ଟ ବାହାରେ ମଧ୍ୟ କରୁଛନ୍ତି।
ହୁଁ
ଗୋଟିଏ କଥା, ଆମେ ସେଇ ସମାନ କଥାକୁ ଯଦି ଆଲୋଚନା କରିବା, ଭାରତୀୟ ଜନତା ପାର୍ଟିର ଯେଉଁମାନେ ଶୀର୍ଷ ନେତୃତ୍ୱ ହେଇକି ଓଡ଼ିଶାରେ ମଙ୍ଗ ଧରିଛନ୍ତି, ପ୍ରତିଦିନ ଆମେ ଦେଖୁଛେ ସେମାନେ କେଉଁ ଭଳିଆ ବ୍ୟକ୍ତି ମାନେ ବିରୋଧୀ ଦଳର ନେତାମାନଙ୍କୁ ଅତି ନିମ୍ନ ସ୍ତରକୁ ଯାଇକି ଭାଷା ପ୍ରୟୋଗ କରୁଛନ୍ତି।
ଆଚ୍ଛା,
ସେଇ ବ୍ୟକ୍ତିମାନଙ୍କର ନାଁ ଧରିବାକୁ ମଧ୍ୟ ମୁଁ ଚାହୁଁନାହିଁ, ଯେଉଁମାନେ ଇଲେକ୍ସନ ନିର୍ବାଚନ ଆଜି ଆସିବ କାଲି ଯିବ, କିନ୍ତୁ ଦେଶ ରହିବ, ଗଣତନ୍ତ୍ର ରହିବ, ତାକୁ ସମ୍ମାନ ଦେବାର ଯେଉଁ ଗୋଟେ ପରମ୍ପରାଟାକୁ ନଷ୍ଟ କରୁଛି ଯଦି କିଏ କରୁଛି, ତାହା ହେଉଛି ଭାରତୀୟ ଜନତା ପାର୍ଟି।
ହୁଁ ହୁଁ
ଆପଣ ଗୋଟିଏ କଥା ଦେଖନ୍ତୁ, 3 ଦିନ ପୂର୍ବରୁ ସମ୍ବଲପୁରର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ତାର ନିର୍ବାଚନ ନାମାଙ୍କନ ପତ୍ର ରାଲିରେ ଯେଉଁ ଆଣିଥିଲେ ବାମରା ବ୍ଲକର କୁମର ମାଝୀ ଜଣେ ବ୍ୟକ୍ତି, ସେ କଳାକାର ହିସାବରେ ଆସିଥିଲେ।
ହୁଁ ହୁଁ ହୁଁ
ସେଠି 42 ଡିଗ୍ରୀ 43 ଡିଗ୍ରୀ ଖରାରେ ପାଣି ପାଇଲେନି, ସେ ଦେହତ୍ୟାଗ କରି ମରିଗଲେ।
ଦେହାନ୍ତ ହେଇଗଲା।
କିନ୍ତୁ ସାମାନ୍ୟ ସୌଜନ୍ୟତା ରହିଲା ନାହିଁ।
ଆପଣ ଏତେ ବ୍ୟସ୍ତ ହୋଇଗଲେ ଯେ ସେ ଲୋକକୁ ଯାଇକି ତାଙ୍କ ପରିବାରକୁ ଟିକେ ଭେଟିବେ, ସମବେଦନା ଦେଖେଇବେ, ସେ କଥା ସେ ଭୁଲିଗଲେ। କିନ୍ତୁ ସମାନ କଥା ଦେଖିବେ ସେଠି ଯିଏ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛନ୍ତି, ଆମ ଦଳର ଯିଏ ଅର୍ଗାନାଇଜେସନ ସେକ୍ରେଟାରୀ ପ୍ରଣବ ପ୍ରକାଶ ଦାସ ମହୋଦୟ ଆଜି ଯାଇକି ସେମାନଙ୍କ ପାଖରେ ପହଞ୍ଚିଛୁ ଏବଂ ତାଙ୍କ ପରିବାରକୁ ଆମେ ପୋଷ୍ୟ ଭାବେ ଗ୍ରହଣ କରିଛି ବିଜୁ ଜନତା ଦଳ। ତାଙ୍କର ଯାହା କିଛି ଆବଶ୍ୟକ ସେଇ କଥା ଆମେ ସବୁଦିନ ପାଇଁ ବୋଲି ସେଇ କଥାକୁ ଆମେ ପୂରଣ କରିବୁ। ଏହା ହେଉଛି ଦୁଇଟି ଦଳର ପାର୍ଥକ୍ୟ। ଆପଣ ଯଦି ଗୋଟିଏ ଦଳ, ଯେତେବେଳେ ଆମେ ଯଦି ବିଜୁ ଜନତା ଦଳର ଜଣେ କର୍ମୀ ହେଇକି ଜଏନ୍ କରିବ, ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ରକ୍ତଦାନ କରିବ, କିନ୍ତୁ ସମାନ କଥା ଯଦି ଭାରତୀୟ ଜନତା ପାର୍ଟିକି ଯିବ, ସେମାନେ ରକ୍ତପାତର କଥା କହିବେ। ଏ କଥା ସମଗ୍ର ରାଜ୍ୟବାସୀ ଜାଣିଛନ୍ତି।
ଓକେ।
ଆପଣ ଗୋଟିଏ କଥା, ଯେଉଁ କଥା ଏବେ ବାରମ୍ବାର ଆମେ ଶୁଣୁଛେ ଯେ ଡବଲ ଇଞ୍ଜିନ୍ କଥା, ଯେ ଡବଲ ଇଞ୍ଜିନ୍ର କନସେପ୍ଟ ଯଦି ଆପଣ ଦେଖିବେ ଯେ ଯଦି ଗୋଟିଏ ଇଞ୍ଜିନ୍ ଖରାପ ହେଇଯାଉଛି, ଆର ଇଞ୍ଜିନ୍ଟି ତାକୁ ସପୋର୍ଟ ଦେବ। ଆପଣ ଯେଉଁଠି ସେମାନଙ୍କର କର୍ଣ୍ଣାଟକରେ ଥିଲା, ହିମାଚଳ ପ୍ରଦେଶରେ ଥିଲା, ଗୋଟିଏ ଇଞ୍ଜିନ୍ କ'ଣ କଲା? ଦୁର୍ନୀତି କଲା, ଅନ୍ୟାୟ କଲା, ଭ୍ରଷ୍ଟାଚାର କଲା, ଅନ୍ୟ ଇଞ୍ଜିନ୍ ତାକୁ ସପୋର୍ଟ ଦେଲା। କିନ୍ତୁ ନିର୍ବାଚନରେ ସାଧାରଣ ଜନତା ତାଙ୍କୁ ପ୍ରତ୍ୟାଖ୍ୟାନ କରିଦେଲେ। ତେଣୁ ଏଇ କଥା, ଏଇ କନସେପ୍ଟକୁ ଯେତେବେଳେ ନବୀନ ଇଞ୍ଜିନ୍ କଥା ହେଉଛି, ସ୍ୱଚ୍ଛତାର ଇଞ୍ଜିନ୍ କଥା ଆସୁଛି, ଯେଉଁମାନେ ଆମ ଦଳ ଭିତରେ ରହିକି ବି ଭୁଲ କାମ କରିଛନ୍ତି, ତାର ଉଦାହରଣ ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀ, ତାର ଉଦାହରଣ ହେଉଛନ୍ତି ପ୍ରଶାନ୍ତ ଜଗଦେବ। ଆମେ ସେମାନଙ୍କୁ ଇମିଡ଼ିଏଟ୍ ଆକ୍ସନ୍ ନେଇଥିଲୁ। ସେତେବେଳେ ଭାରତୀୟ ଜନତା ପାର୍ଟି ହିଁ ଗଳା ଫଟେଇକି ଚିତ୍କାର କରୁଥାଏ ଯେ ଆପଣ କାହିଁକି ସେମାନଙ୍କ ପ୍ରତି ଆକ୍ସନ୍ ନେଉନାହାନ୍ତି, ସେମାନେ ଜେଲରେ ରହିବା କଥା, ବାହାରେ କାହିଁକି ଅଛନ୍ତି? ସେଇ ଅପରାଜିତା ଷଡ଼ଙ୍ଗୀ ମହୋଦୟ ତାଙ୍କୁ ପୁଣି ପ୍ରଶାନ୍ତ ଜଗଦେବକୁ ରେଡ୍ କାର୍ପେଟ୍ ସ୍ୱାଗତ କଲେ ଯେ ଠିକ୍ ଲୋକ ଠିକ୍ ଦଳରେ ଅଛନ୍ତି। ଯେଉଁ ବ୍ୟକ୍ତିକୁ ପ୍ରଦୀପ ପାଣିଗ୍ରାହୀ କହୁଥିଲେ ଆପଣ ସେମାନଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛନ୍ତି, ନେଇକି ବ୍ରହ୍ମପୁର ସାଂସଦ ପ୍ରାର୍ଥୀ କରିଛନ୍ତି, ଆପଣ କେଉଁ ଆଧାରରେ ବର୍ତ୍ତମାନ କହିବେ ଯେ ସେ ଜନବିରୋଧୀ ଥିଲେ? ଆପଣ ସେତେବେଳେ କହୁଥିଲେ ଯେ କୋଭିଡ଼ ସମୟରେ ଚାର୍ଟାର୍ଡ ଫ୍ଲାଇଟ୍ରେ ଯାଇଥିଲେ, ଆପଣ କେଉଁ ନୀତି କେଉଁ ଆଧାରରେ ପୁଣି ପ୍ରାର୍ଥୀ କରିଛନ୍ତି? ସେଇ କଥା ବର୍ତ୍ତମାନ ଓଡ଼ିଶାବାସୀ ଦେଖୁଛନ୍ତି।
ଓକେ।
ଆପଣ ଏବେ ବି ଆମେ କହୁଛୁ, ଯେଉଁଠି କେନ୍ଦ୍ରୀୟ ବିଦ୍ୟାଳୟ ଯାହା ଓଡ଼ିଶାରେ ଅଛି, ତାର ଗୋଟିଏ କ୍ଲାସରୁମ୍କୁ ଦେଖାଯାଉ, 5Tର କ୍ଲାସରୁମ୍କୁ ଦେଖାଯାଉ, ସେଠି ଶିକ୍ଷକଙ୍କର କେତେ ସଂଖ୍ୟାରେ ଅଛନ୍ତି ଦେଖାଯାଉ, ସେଠିର ସାଇନ୍ସ ଲାବୋରେଟୋରୀ କଥା ଦେଖାଯାଉ, ସେଠିର ଲାଇବ୍ରେରୀ କଥା ଦେଖାଯାଉ, ଆମ ସହିତ ତୁଳନା କରାଯାଉ।
ଆଚ୍ଛା।
ଯେଉଁ ଜାତୀୟ ରାଜପଥ କଥା ଆମେ କହୁଛୁ, ଆପଣ ଭୁବନେଶ୍ୱରରୁ ଖୋର୍ଦ୍ଧା ଚାଲନ୍ତୁ, ଭୁବନେଶ୍ୱରରୁ କଟକ ଚାଲନ୍ତୁ, 30 କିଲୋମିଟର ଗଲା ଭିତରେ 6 ଥର ଫ୍ଲାଇଓଭର କାମ ଆଜି ପର୍ଯ୍ୟନ୍ତ ସରୁନାହିଁ, ଯେଉଁଟାକି ରାଜ୍ୟର ମୁଖ୍ୟ ଜାଗା। କଟକ ସମ୍ବଲପୁର କଥା ତ ମରଣ ଜନତା ପାଲଟିକି 400 ଲୋକଙ୍କର ମୃତ୍ୟୁ ସେଠି ହେଇସାରିଲାଣି। ଆପଣ ଟେଲିକମ୍ୟୁନିକେସନ କଥା କ'ଣ କରିଛନ୍ତି କୁହନ୍ତୁ? ଆଜି ପର୍ଯ୍ୟନ୍ତ ଆମେ ବାରମ୍ବାର କହୁଛୁ, ଯେଉଁ ଆପଣ କରିଛନ୍ତି କ'ଣ? ଆବାସ ପୋର୍ଟାଲ ଯେତେବେଳେ କର୍ଣ୍ଣାଟକ ପାଇଁ ଖୋଲିଲା, ଓଡ଼ିଶା ପାଇଁ ବନ୍ଦ ହୋଇଗଲା। ଆପଣ କରିଛନ୍ତି କ'ଣ? ଚାଉଳ ଆମକୁ ଆମ କୋଟାରେ ମିଳିଲାନି।
ଆଚ୍ଛା।
ଆପଣ କରିଛନ୍ତି କ'ଣ? ପରିକ୍ରମା ପ୍ରକଳ୍ପକୁ ବିରୋଧ କରିଛନ୍ତି।
ପ୍ରଶାନ୍ତ ବାବୁ, ଟିକେ ଆ ଉପରେ ଟେଲିକମ୍ୟୁନିକେସନ କଥା ଯେତେବେଳେ ଉଠୁଛି, ନିଶ୍ଚିତ ଭାବେ ଆପଣଙ୍କ ପ୍ରତିକ୍ରିୟା ଗୁରୁତ୍ୱପୂର୍ଣ୍ଣ।
ନାଇଁ, ଟେଲିକମ୍ୟୁନିକେସନ ଦେଖନ୍ତୁ, ଓଡ଼ିଶାରେ ଟେଲିକମ୍ୟୁନିକେସନର ସାନ୍ଦ୍ରତା, ଆମର ଡେନ୍ସିଟିଟା ନ୍ୟାସନାଲ୍ ଲେଭେଲରୁ କମ୍, ଏ କଥା ସତ। କିନ୍ତୁ ସେଥିପାଇଁ ଯେଉଁ ଅଭିଯୋଗ ପ୍ରତି ଅଭିଯୋଗ ଆସୁଛି, ମୁଁ କହିବା କଥା ଆମେ ଯେତେବେଳେ ଉଭୟ ଦଳ ବିଜେପି ବିଜେଡ଼ି ଯେତେବେଳେ ଅଶ୍ୱିନୀ ବୈଷ୍ଣବଙ୍କୁ ଏକାଠି ମିଳିମିଶି ଆପଣ ରାଜ୍ୟସଭାକୁ ପଠାଉଛନ୍ତି, ସେ ଟେଲିକମ୍ ବିଭାଗର ଦାୟିତ୍ୱ ନେଉଛନ୍ତି, କିନ୍ତୁ ଓଡ଼ିଶାରେ ଟେଲିଡେନ୍ସିଟି ପାଇଁ କିଛି କାମ ହେଉନାହିଁ।
ଆମେ ତ ସେଇ ସମ୍ଭାବନାକୁ ଦେଖିକି ତାଙ୍କୁ ସମର୍ଥନ ଦେଇଛୁ ନା ବିଜୁ ଜନତା ଦଳ।
ଇଏ ତ 5 ବର୍ଷ ଚାଲିଗଲା, ସେ ଗୋଟିଏ ଟର୍ମ ଯାଇକରି ପୁଣି ଆଉଥରେ ବି ସେ ରିକ୍ରୁଟମେଣ୍ଟ ହେଇକି ପଳେଇଗଲେ। ତ ଗୋଟିଏ ଟର୍ମ ଯାଇକି ସେକେଣ୍ଡ ଟର୍ମ ହେଲେଣି, କିନ୍ତୁ ଆମର ଯେଉଁ କାମ ଏବଂ ଯେଉଁ ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ କହୁଛେ ଯେ ଆମେ ତାଙ୍କୁ ପଠେଇଥିଲୁ, ସେ ବିଷୟ କିଛି। ଏବଂ ସବୁଠୁ ତାଜା କଥା ହେଉଛି ଯେ ତାଙ୍କର ପ୍ରାର୍ଥୀତ୍ୱ ଡିକ୍ଲାର ହେବା ପୂର୍ବରୁ ଏଥର ଯେଉଁ ବିଜେଡ଼ି ତାଙ୍କୁ ସମର୍ଥନ କଲା ଆଉ କହିଲା ଯେ ହଁ ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ, ତ ସେ ତ ଆହୁରି ଗୋଟେ ଆଚମ୍ବିତ କଥା ଥିଲା। ତେଣୁକରି ଇଏ କହିବା କଥା ହାତୀର ଦେଖେଇବା ଦାନ୍ତ ଗୋଟେ, ଖାଇବା ଦାନ୍ତ ଆଉ ଗୋଟେ।
ଆଚ୍ଛା, ଓକେ।
କିନ୍ତୁ ଯେଉଁ
ଶତରୂପା ମ୍ୟାଡ଼ାମ, ଏଇଠି ଆମ ପାଖରେ ବେଶୀ ସମୟ ନାହିଁ ସାର୍, ମୁଁ ଟିକେ ଅଟକେଇ ଦେଉଛି। ଶତରୂପା ମ୍ୟାଡ଼ାମ, ଯେଉଁ ଅଭିଯୋଗ ଅନ୍ତତଃ ଓମ୍ ପ୍ରକାଶ ବାବୁ ରଖିଲେ ଯେ ପ୍ରକୃତରେ ଗୋଟେ ସମ୍ବେଦନଶୀଳତାର ଆଧାର ଗୋଟେ ନିର୍ବାଚନରେ ପୁଣି ଗୋଟେ ପ୍ରସଙ୍ଗର ମୁଦ୍ଦା ହେଉଛି।
ନାଇଁ, ବିଜୁ ଜନତା ଦଳର ମୁଖପାତ୍ର ଯାହା କହିଲେ ସେ କେବଳ ନିଜର ସାଇଡ୍ଟା ଦେଖେଇଦେଲେ, ନିଜର ନିର୍ମଳ ଭାବମୂର୍ତ୍ତିଟାକୁ ଦର୍ଶକଙ୍କ ଆଗରେ ଉପସ୍ଥାପନ କରିବାକୁ ଚେଷ୍ଟା କଲେ। କିନ୍ତୁ ତା ପଛରେ ଯଦି ବିଜୁ ଜନତା ଦଳ ବାସ୍ତବରେ ଦେଖନ୍ତୁ, ଗୋଟିଏ କଥା ସେ ନିହାତି ଭାବରେ କହୁଛନ୍ତି ଯେ ଗୋଟେ ନବୀନ ବାବୁଙ୍କର ନିର୍ମଳ ଭାବମୂର୍ତ୍ତିକୁ ନେଇକରି ସେଣ୍ଟ୍ରାଲ ଟିମ୍ରେ ଯେଉଁମାନେ ଅଛନ୍ତି ଫ୍ରଣ୍ଟଲାଇନ୍ ଲିଡର, ସେମାନେ ପ୍ରଶଂସା କରିଛନ୍ତି ଏବଂ ତାଙ୍କୁ ସବୁ କ୍ଷେତ୍ରରେ ସହଯୋଗ କରିଛନ୍ତି। ଏବଂ ଯଦି ଆପଣ କହୁଛନ୍ତି ଯେ ସେଣ୍ଟ୍ରାଲ ବିଜେପି ହଉ ବା ଯେଉଁ ନେତାମାନେ ଅଛନ୍ତି ତାଙ୍କର କୋଲାବୋରେସନରେ ଭଲ ସମ୍ପର୍କ ଅଛି, ତାହେଲେ ନିହାତି ଭାବରେ ଯଦି ନବୀନ ବାବୁ ଚାହିଁଥାନ୍ତେ ତାଙ୍କ ଅଞ୍ଚଳର ବିକାଶ ହଉ, ସେ ଟେଲିକମ୍ରେ ହଉ, ସେ ରାସ୍ତାଘାଟରେ ହଉ, ତାହେଲେ ତ ତେଳକୁ ହେଇସାରନ୍ତାଣି। ତେଣୁ କୌଣସି ନା କୌଣସି ଜାଗାରେ ନବୀନ ବାବୁଙ୍କର ଦୁର୍ବଳ ମନୋଭାବ ଯୋଗୁଁ ଏବଂ ପୂର୍ଣ୍ଣ ସହଯୋଗ ଯେଉଁଠି ଦେଇପାରି ନାହାନ୍ତି, କେବଳ ଆଉ କେବଳ ସେଇ କ୍ଷେତ୍ରରେ ହିଁ ଆମର କାମଟି ସମ୍ପୂର୍ଣ୍ଣ ହେଇପାରିନି ଏବଂ ଓଡ଼ିଶାବାସୀ ସମ୍ପୃକ୍ତ ସୁଖ ସୁବିଧାରୁ ବଞ୍ଚିତ ହେଇକି ରହିଛନ୍ତି। ତେଣୁକରି ୟାକୁ ଖାଲି କେନ୍ଦ୍ର ଉପରକୁ ଦୋଷ ଦେବାର ଅର୍ଥ ହେଉଛି।
ନିଜେ ଗୋଟେ ଓଡ଼ିଆ ଭାଷାରେ ପ୍ରଭର୍ବ ଅଛି, ଧୁଆ ମୂଳା କପିଳା ହେଇ ବସିବା, ଯାହାକି ବିଜୁ ଜନତା ଦଳ ଆଦୌ ବି ନୁହେଁ। ତେଣୁକରି ନିହାତି ଭାବରେ ଯେତେବେଳେ ଇଲେକ୍ସନ ଆସେ, ବିଜୁ ଜନତା ଦଳ ଦୋଷ ଗୁଡ଼ାକ କେବଳ କେନ୍ଦ୍ର ଉପରକୁ ଦିଏ, କିନ୍ତୁ କେନ୍ଦ୍ରକୁ ଯେଉଁ ମାତ୍ରାରେ ସମର୍ଥନ ଦେବା କଥା ତାହା ବାସ୍ତବରେ ସେ କେବେ ଦେଇନାହିଁ।
ଓକେ, ମୁଁ ଲାଷ୍ଟ ରିଆକ୍ସନ୍ ସହିତ ସ୍ୱାଧୀନ ଶତପଥୀ ଆପଣଙ୍କ ଠାରୁ ନେବାକୁ ଚାହିଁବି ଯେ ପୁରା ଆଧାରକୁ ଯଦି ଦେଖିବା, ଯେଉଁ ଆରୋପ ପ୍ରତ୍ୟାରୋପ ନିର୍ବାଚନ ଆସିଲେ ତ ଇଏ ହେବ ସ୍ୱାଭାବିକ, ଆକୁ ଆମେ ଦେଖୁଛେ, କିନ୍ତୁ ତାର ବାସ୍ତବିକ ଆଧାର ମଧ୍ୟ ଜନତା ବୁଝିବା ଦରକାର। ଯେଉଁ ପ୍ରସଙ୍ଗରେ ଆକୁ ନେଇକି ଉଭୟ ପରସ୍ପରକୁ ଆକ୍ଷେପ ପ୍ରତ୍ୟାକ୍ଷେପ କରୁଛନ୍ତି, ସେ ପ୍ରସଙ୍ଗର ପ୍ରାସଙ୍ଗିକତା ତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ କଥା ହେଉଛି ଯେଉଁ ଆରୋପ ପ୍ରତ୍ୟାରୋପର ବାସ୍ତବିକତା କେତେ। ଯେମିତି ଭାରତୀୟ ଜନତା ପାର୍ଟିର କହିବା କଥା ଯେ ପୂର୍ଣ୍ଣ ପ୍ରାଣରେ ରାଜ୍ୟ ସରକାର ସେଠି ଗୁରୁତ୍ୱ ଦେଇନାହାନ୍ତି, ରାଜ୍ୟ ସରକାର କହିବା କଥା ଯେ କେନ୍ଦ୍ର ସେଠି ସହଯୋଗ ଦେଇନି, ସେଇଥିପାଇଁ ଏ କାମ ହେଇପାରୁନି। ଆପଣ ରାସ୍ତା କଥା କୁହନ୍ତୁ, ଆପଣ ବିଭିନ୍ନ ସ୍କୁଲ କଥା କୁହନ୍ତୁ, ବିଭିନ୍ନ ଜାଗାରେ ଡାକ୍ତରୀ ବା ଡାକ୍ତରଖାନାର ପରିସ୍ଥିତି କଥା କୁହନ୍ତୁ, ଏସବୁକୁ ଯଦି ଆମେ ଦେଖିବା।
ଦେଖନ୍ତୁ, ଆପଣ ଯେଉଁ ପ୍ରଥମ କଥା ମୁଁ ଟିକେ କହୁଛି ଯେ 2014 ମସିହାରେ ଯେଭଳି ଶାଣିତ ଆକ୍ରମଣ କରିଥିଲେ ମୋଦିଜୀ ଆଉ ମାନେ ଇଏ ଆମର ନଡ୍ଡା, ମାନେ ଅମିତ ଶାହ, 19ରେ ସେଭଳିଆ ଶାଣିତ ଆକ୍ରମଣ କରିନଥିଲେ।
ଅମିତ ଶାହ, ଅମିତ ଶାହ।
ଯେଉଁ ପୋଡ଼ା ଟ୍ରାନ୍ସଫର୍ମର କଥା, ଉଖାଡ଼କେ ଫେଫଡ଼, 14 ମସିହାରେ ହେଇଥିଲା।
14ରେ ଥିଲା ଆଜ୍ଞା,
17 ମସିହାରେ ସେମାନେ ଯେତେବେଳେ ଗୋଟେ ଭଲ ସଫଳତା ପାଇଲେ ଆପଣଙ୍କର ପଞ୍ଚାୟତ ନିର୍ବାଚନରେ, ସେପଟୁ ସେ ଗୋଟେ ତାଙ୍କର ଗୋଟେ କନଫିଡେନ୍ସ ବଢ଼ିଗଲା।
ପଞ୍ଚାୟତ ନିର୍ବାଚନ ଆଜ୍ଞା,
9ଟା ଜିଲ୍ଲା ପରିଷଦ କଲା ପରେ, 297 ଜିଲ୍ଲା ପରିଷଦ ସିଟ୍ ଜିତିଲା ପରେ ସେମାନେ କହିଲେ ଏଇ ନିର୍ବାଚନରେ ଆମେ ଗୋଟେ ବହୁତ ବଡ଼ କରିବୁ, ତେଣୁ 120ର ନାରା ଦେଇଥିଲେ। କଥା ହେଉଛି 120 ନାରା ଦେବାଟା କିଛି ଭୁଲ କଥା ନୁହଁ, କାର୍ଯ୍ୟକର୍ତ୍ତାଙ୍କୁ ଏନକରେଜ କରିବା ପାଇଁ କରାଯାଏ।
120 ପ୍ଲସ୍।
ବାକି ସେଟା ତାଙ୍କୁ ମିଳିଲାନି ସଫଳତା। ସେତେବେଳେ ସେ ରାଷ୍ଟ୍ରବାଦ ପୁଲୱାମା ପାଇଁ ଗୋଟେ ଟାଇପ୍ର ଯେଉଁଟା ହେଲା, ସେଥିରେ ସେମାନେ ତାଙ୍କୁ ଗୋଟେ ଭୋଟ ମିଳିଲା ମାନେ କେନ୍ଦ୍ର ପାଇଁ। ତାପରେ ଲୋକ ଦେଖିଲେ ବାରମ୍ବାର ବିଜେଡ଼ି ଜିତିକି ଯାଉଛି, କେନ୍ଦ୍ରରେ କିଛି ଯଦି ନ ହେଉଛି କାଳେ ଆମର ଗଲେ ମନ୍ତ୍ରୀ ହେଲେ କିଛି ଗୋଟେ ହେବ, ସେଭଳିଆ କିଛି ହେଲା ନାହିଁ। ତେଣୁ ବର୍ତ୍ତମାନ କଥା ହେଉଛି ଯେ ଯେଉଁ ଯେଉଁ କଥା ଯେଉଁ ମାନେ ଆଗରୁ କହିଥିଲେ, ମାନେ ଭାରତୀୟ ଜନତା ପାର୍ଟିର ମୋଦିଜୀ କହିଥିଲେ, ସେଇଟା କେତେ କେସରେ ପୂରଣ ହେଇଛି ଲୋକ ସେଇଟା ଠିକ୍ରେ ଦେଖୁଛନ୍ତି, ବା ବିଜୁ ଜନତା ଦଳ ତାଙ୍କର ଯେଉଁଭଳିଆ ପ୍ରତିଶ୍ରୁତି ଦେଇଥିଲେ କେତେ ପୂରଣ ହେଇଛି ସେଇଟା ବି ସେ ଦେଖୁଛନ୍ତି। ଆଉ ବାକି ଯେଉଁ ସହଯୋଗ କଲେନି, ବିଜୁ ଜନତା ଦଳ ଯେଉଁଭଳିଆ ଅଯାଚିତ ଭାବରେ ସହଯୋଗ କରିଛି ନ୍ୟାସନାଲ୍ ଲେବୁଲରେ, ମଣିପୁର ଇସ୍ୟୁକୁ ନେଇକି ମାନେ ଆପଣଙ୍କର ନବୀନ ପଟ୍ଟନାୟକଙ୍କର ଇମେଜ୍ ବହୁତ ଖରାପ ହେଇଗଲା। ସେ କମ୍ ସେ କମ୍ ମଣିପୁର ଇସ୍ୟୁରେ ସେ ୱାକଆଉଟ୍ କରି ଆସିଥାନ୍ତେ, ସରକାର ଭାଙ୍ଗି ନଥାନ୍ତା। ପ୍ରତ୍ୟେକ କଥାରେ ଅଲିଖିତ ଭାବରେ ତାଙ୍କୁ ସହଯୋଗ କରିଛନ୍ତି। ତାପରେ ଯଦି ବିଜେପିର ପ୍ରବକ୍ତା କହିବେ ଯେ ତାଙ୍କୁ ସହଯୋଗ କଲେ ନାହିଁ, ଏଭଳି ସହଯୋଗ ତାଙ୍କର ଆଲାଏନ୍ସ ପାର୍ଟନର ବି କରିବେନି, ଇଏ ତାଙ୍କର ଆଲାଏନ୍ସ ପାର୍ଟନର ନଥାଇକି ବୋଧେ ଏଭଳିଆ ସହଯୋଗ ଦେଇଛନ୍ତି। ତେଣୁ ମଣିପୁର ବିଷୟରେ ତାଙ୍କର ନିଶ୍ଚିତ ଭାବରେ ନ୍ୟାସନାଲ୍ ଲେବୁଲରେ ମାନେ ଚର୍ଚ୍ଚାକୁ ଆସିଲା ଯେ ଯେଉଁ ଇମେଜଟା ନବୀନ ବାବୁଙ୍କର ଥିଲା ମହିଳାଙ୍କ ପାଇଁ ଯେଉଁଟା ଥିଲା, ନାଇଁ ସଂରକ୍ଷଣ ନେଇକି ଆଉ ମହିଳାଙ୍କୁ ସମ୍ମାନ ପାଇଁ, ଗାଁକୁ କାମ ମାଆକୁ ସମ୍ମାନ, ସେ ହେଇଥିଲା।
ଏକଦମ ମହିଳା ସଂରକ୍ଷଣ ନେଇକି ଯେଉଁ କଥା କୁହାଯାଉଥିଲା, ସମ୍ମାନ କଥା ନେଇକି ଆଜ୍ଞା ଆଜ୍ଞା ଆଜ୍ଞା, ସେ ସବୁ ଆଧାର ଗୋଟିଏ ଆଡ଼କୁ ଇଙ୍ଗିତ କରୁଥିଲା ଆଜ୍ଞା।
କିନ୍ତୁ ତାପରେ ଏବେ ଯେଉଁ ନିର୍ବାଚନରେ ଯେଉଁଟା ଚାଲିଛି, ତେଣୁକରି ତାଙ୍କର ନବୀନ ବାବୁ କେଉଁ କେଉଁ ବିକାଶ କରିଛନ୍ତି, ବିଏସ୍କେୱାଇ ହଉ ଇଏ ହଉ, ଯେଉଁଟା ତାଙ୍କର କରିଛନ୍ତି ସେ କହୁଛନ୍ତି। ମୋଦି ତାଙ୍କର ଯେଉଁ କିଷାନ ସମ୍ମାନ ନିଧି, ମୁଁ କହିବି ସେଇଟା କିଷାନ ଅସମ୍ମାନ ନିଧି। 6000 ଟଙ୍କା ଆପଣ ଦେବେ, ମାସକୁ କେତେ ଟଙ୍କା ପଡ଼ିଲା କିଷାନକୁ? ଆପଣ ତାର ପ୍ରଡ଼କ୍ଟର ମାନେ ଇଏ ଭ୍ୟାଲୁ ଦେଇପାରୁନାହାନ୍ତି, ତାଙ୍କୁ କାମ ଯୋଗାଇ ପାରୁନାହାନ୍ତି। 5 କିଲୋ ଚାଉଳ ଦେବେ କି ଗହମ ଦେବେ ଗୋଟେ ଲୋକକୁ ଦିନକୁ କେତେ ପଡ଼ିଲା, ତାପରେ ସେ ଆଉ କିଛି କିଣିପାରିବନି। ଆପଣ ଲୋକଙ୍କୁ ରୋଜଗାର ଦିଅନ୍ତୁ, ଏଇଟା ଦେବାକୁ ପଡ଼ିବ ନାହିଁ।
ହୁଁ ହୁଁ ଆଜ୍ଞା
ତେଣୁ ଏସବୁ ଜିନିଷ ରିଏଲାଇଜ୍ ହେଉଛି। ତାପରେ ପରିସଂଖ୍ୟାନ ଆମେ 18 ଲକ୍ଷ ହଜାର କୋଟି ଦେଲୁ, ତାହେଲେ ଓଡ଼ିଶାରୁ ଆପଣ କିଛି ନେଉନାହାନ୍ତି, ଓଡ଼ିଶାକୁ 1 ନମ୍ବର କରିଦେବେ, ତାହେଲେ ଅଲଗା ରାଜ୍ୟ ସବୁ କମିଯିବ, ତାହେଲେ ଆପଣଙ୍କ ଗୁଜୁରାଟ କେତେ ନମ୍ବର ରହିବ?
ଓକେ, କିନ୍ତୁ ଏ ଏକଦମ ହଁ
ଏସବୁ ଶୁଣନ୍ତୁ, ଏ ପରିସଂଖ୍ୟାନ କିଛି ନାହିଁ, କିନ୍ତୁ ଏଇଟା ଗୋଟେ ଇଲେକ୍ସନ୍ ମ୍ୟାନେଜମେଣ୍ଟ, 15 ଦିନ 20 ଦିନର ଖେଳ।
ହଁ
ଆପଣ କେମିତି କରିକି ଲୋକଙ୍କୁ କ'ଣ କରିକି, ଆଉ ମୋଦିଜୀଙ୍କର ଗୋଟେ ପାୱାର ମାନେ ଅଛି, ସେ ସୁଇଙ୍ଗ କରିକି ଯେମିତି ଗତ ନିର୍ବାଚନରେ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ନାଇଁ ଗ୍ରହଣ ଶୁଣନ୍ତୁ, ତାଙ୍କୁ ସମୟ ମିଳେନି ଗ୍ରହଣ କରିବା ପାଇଁ, ସତ ଜାଣିବା ପାଇଁ କାହାକୁ ସମୟ ମିଳେନି।
ଆଚ୍ଛା, କିନ୍ତୁ ଜନତାକୁ କେମିତି ଗ୍ରହଣ କରୁଛନ୍ତି, ନାରେଟିଭ ତ ତିଆରି ହେବ, ସମୟ ନାହିଁ। ଓକେ,
ସେ ବିଜୁ ଜନତା ଦଳ ଇଲେକ୍ସନ ମ୍ୟାନେଜମେଣ୍ଟରେ ବହୁତ ଆଗରେ।
ତା ସମୟ ହିଁ କହିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।